ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ମଣିଷର ଆଜ୍ଞା ଇଚ୍ଛା, ଆମର ଇଚ୍ଛା ଜୋର, ପ୍ରବଳ ଇଚ୍ଛା, ମାନେ ଆମେ ଯାହା ଚାହୁଁ ବେଳେବେଳେ ପୂରଣ ହୁଏ, ବେଳେବେଳେ ହୁଏ ନାହିଁ। ମତେ ଲାଗେ ଯଦି ଆମ କର୍ମରୁ ଉର୍ଦ୍ଧ୍ୱରେ ଯଦି ଇଚ୍ଛା ରହୁଛି ତାହେଲେ ସେ ମ୍ୟାଚ୍ ହୁଏ ନାହିଁ, ସେଇଥିପାଇଁ କଷ୍ଟ ହୁଏ। ବହୁ ଜଣଙ୍କର ଇଚ୍ଛା ଶକ୍ତି ପ୍ରବଳ, ମୁଁ ଚାହେଁ ଯେ ମୋର ଏହା ହଉ, କିନ୍ତୁ ଯଦି କର୍ମ କମ୍ ରହିଛି ତାହେଲେ ସେ ଇଚ୍ଛାଟା ସେଇ ମାତ୍ରାରେ ପୂରଣ ହେବ ନାହିଁ, ମନଟା କଷ୍ଟ ପାଇବ। ଯଦି କର୍ମ ଉର୍ଦ୍ଧ୍ୱରେ ରହିବ ଇଚ୍ଛାରୁ ତାହେଲେ ମତେ ଲାଗେ ଯେ ସବୁ ଇଚ୍ଛା ପୂରଣ ହେଇଯିବ। ଏମିତିଆ ତ କଥା। ଆଉ ଇଏ ମଞ୍ଚ ନିଆରା, ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ଯୋଉ ଜାଗାରେ ବା ଯୋଉ ସ୍ଥିତିରେ ଆମେ ଛାଡ଼ିଥିଲୁ, ଆଜି ପୁଣି ସେଇ ଜାଗାରୁ ଆଉ ସେଇ ସ୍ଥିତିରୁ ଆରମ୍ଭ କରିବା। ମୁଁ ଆଗ ସେଇ ଦୁଇ ଜଣଙ୍କୁ ପୁଣି ଥରେ ମଞ୍ଚ ଉପରକୁ ଡାକିବି। ଆମ ସହିତ ମାନସୀ ମ୍ୟାଡାମ ଅଛନ୍ତି, ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର। ବର୍ତ୍ତମାନ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ବର୍ତ୍ତମାନ ତ ସୁଯୋଗ ବି ଆପଣଙ୍କ ହାତରେ, ବର୍ତ୍ତମାନ ଗୋଟେ ପାହାଚ ଚଢ଼ି ଯାଇଛନ୍ତି ନାଇଁ, ଦୁଇଟି ପାହାଚ ଦୂରତାରେ। ଯଦି ସେ ଦୁଇଟି ପାହାଚ ଆପଣ ଚଢ଼ିଯିବେ, ଆଧ୍ୟାତ୍ମିକ ବହିର ଉପହାର ନିହାତି ମହାଗୁରୁଙ୍କ ହାତରେ ଆପଣ ନେଇକି ଯିବେ। ଯଦି ଚାରୋଟି ପ୍ରଶ୍ନ ସଠିକ ଉତ୍ତର ଦେଇଦେବେ, ଜ୍ଞାନଗୁରୁ ଉପାଧି। କ'ଣ ଲାଗୁଛି?
ଯାହା ଈଶ୍ୱରଙ୍କ ଇଚ୍ଛା।
ମୁଁ ଚାହିଁବି ଆପଣ ଏଇଠୁ ନିହାତି ଆଧ୍ୟାତ୍ମିକ ବହି ଓ ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯାଆନ୍ତୁ। ମାନସୀ ମ୍ୟାଡ଼ାମ, ପ୍ଲିଜ ସେପଟକୁ। ଆଉ ଜଣେ ଯିଏ ଆମେ କୃଷି ବା ଆମେ କହିବା ସେ ଚାଷ କରନ୍ତି ଆଉ 20 ଟାଇମ୍ ବୁଣିକି ତାଙ୍କ ମାନେ ଫସଲ ତାଙ୍କୁ ଦିଏ, ଯାହା ବି ସେ ମାନେ ଚାଷ କରନ୍ତି। ବଢ଼ିଆ ଲାଗିଲା ସେ କଥା ଶୁଣିକିରି। ଆଉ ସିଏ ଖୁସି ଏଇଥିପାଇଁ, ଯାହା ସେ ଚାଷ କରନ୍ତି ସେ କିଛି ଘରକୁ ଯାଇକିରି ଅନ୍ନ ହିସାବରେ ସମସ୍ତଙ୍କ ପାଖକୁ ଯାଇକି ପହଞ୍ଚେ। ଚାଲନ୍ତୁ ସେଇ ମଣିଷକୁ ଆଜି ମଞ୍ଚକୁ ପୁଣି ଥରେ ସ୍ୱାଗତ କରିବା। କୃଷ୍ଣ ସାର୍, ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ଆପଣଙ୍କୁ ଭାଇ ବଢ଼ିଆ ଲାଗୁଛି ସାର୍, କେମିତି ଅଛନ୍ତି?
ଖୁସିରେ ଅଛି।
ସୁଯୋଗ ବର୍ତ୍ତମାନ ମାନସୀ ମ୍ୟାଡାମ ପାଖକୁ ଚାଲି ଯାଇଛି ନାଇଁ, ସୁଯୋଗକୁ ଅପେକ୍ଷା କରିବା। ଯଦି ମାନସୀ ମ୍ୟାଡାମ ଟିକେ ହାତ ଛଡ଼ା କରିବେ, ଆପଣ ପାଖକୁ ପହଞ୍ଚିବ ଆଧ୍ୟାତ୍ମିକ ବହି। ଗୋଟିଏ ପ୍ରଶ୍ନ ଦୂରତାରେ ଆପଣ, ଆଉ ତିନୋଟି ପ୍ରଶ୍ନ ଦୂରତାରେ ରହିଛନ୍ତି ଜ୍ଞାନଗୁରୁ ଉପାଧି। ଦେଖିବା ସମୟରେ ନାଇଁ। ବହୁତ ବହୁତ ଧନ୍ୟବାଦ ସାର୍। ଉଭୟ ଆମ ସହିତ ବର୍ତ୍ତମାନ ଯୋଉ ସ୍ଥିତିରେ ପୂର୍ବ ଅଧ୍ୟାୟରେ ଆମେ ଛାଡ଼ିଥିଲୁ, ଆଜିର ଦ୍ୱିତୀୟ ପ୍ରଶ୍ନ ମୁଁ ମାନସୀ ମ୍ୟାଡାମକୁ ପଚାରିବି, କିନ୍ତୁ ତା ପୂର୍ବରୁ ଆମେ ତାଙ୍କୁ ଡାକିବା ଯେ ଆମ ଜୀବନର ଯୋଉ କଷ୍ଟ ରହିଛି ତାକୁ ଦୂରେଇ ଦେବେ। କେମିତି? ଯଦି କିଛି ଜଟିଳତା, କିଛି ଦ୍ୱନ୍ଦ୍ୱ ମନ ଭିତରେ ରହିଛି, ତାକୁ ଦୂରେଇ ଦେବେ, ସହଜ କରିବେ। ସେ ସତରେ ସହଜ କରି ଆସିଛନ୍ତି। ସେ ଆଉ କେହି ନୁହନ୍ତି, ମୋର ଅତି ପ୍ରିୟ, ବହୁ ଜ୍ଞାନୀ, ବହୁ ଗୁଣୀ, ବହୁ ଉଚ୍ଚକୋଟୀର ମଣିଷ, ସେ ହେଉଛନ୍ତି ଆଜି ରାମ ମହାଗୁରୁ ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣେଇବା। ମହାଗୁରୁ, ଆପଣଙ୍କୁ ନମସ୍କାର, ଜ୍ଞାନଗୁରୁର ଏ ମଞ୍ଚକୁ ସ୍ୱାଗତ। ସବୁବେଳେ କହିଛି ଆପଣଙ୍କୁ ଦେଖିଲେ ବଢିଆ ଲାଗେ। ବର୍ତ୍ତମାନ ମହାଗୁରୁ ଆମ ସହିତ, ଆମ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଆମ ସହିତ। ଯୋଉ ଜାଗା ଯୋଉ ସ୍ଥିତିରେ ଆମେ ଛାଡ଼ିଥିଲୁ ପୁଣି ସେଇଠୁ ଆଜି ଆରମ୍ଭ କରିବା। ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ଆମ ସହିତ କୃଷ୍ଣ ସାର୍ ଓ ମାନସୀ ମ୍ୟାଡାମ। ପୂର୍ବ ଅଧ୍ୟାୟରେ ମାନସୀ ମ୍ୟାଡାମ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ପାହାଚ ଚଢ଼ି ସୁଯୋଗ ତାଙ୍କ ହାତରେ ରହିଛି। ଆଉ କୃଷ୍ଣ ସାର୍ ବି ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସେ ଅପେକ୍ଷାରେ ବର୍ତ୍ତମାନ ରହିବେ। ଆଉ ଆଜିର ଇଏ ଅଧ୍ୟାୟର ଦ୍ୱିତୀୟ ପ୍ରଶ୍ନ ଆମେ ପଚାରିବୁ ମାନସୀ ମ୍ୟାଡାମକୁ। ମାନସୀ ମ୍ୟାଡାମ, କଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯାଇପାରିବେ?
ଯାହା ବଳଦେବଙ୍କ ଇଚ୍ଛା।
ଯାହା ଭଗବାନଙ୍କ ଇଚ୍ଛା। ଆମେ ଚାହିଁବୁ ଯେ ଆମର ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ ଜ୍ଞାନଗୁରୁର ଇଏ ମଞ୍ଚରେ ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯାଆନ୍ତୁ। ଆପଣ ପ୍ରସ୍ତୁତ? ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, କେଉଁ ଦେବତାଙ୍କ ବାହନ କାଉ? ଅପସନ ହେଉଛି ମଙ୍ଗଳ, ଶନି, ରବି, ଚନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଶନି।
ଆପଣ କହିଲେ?
ଶନି।
ଶନି। ତାଲା ପକେଇବା? ଚାହିଁଲେ ସମୟ ଅଛି, ବଦଳେଇ ପାରିବା।
ନାଇଁ, ଶନି।
ଶନି ପୁରା ସିଓର? ତାଲା ପକେଇଲି। ଆପଣ କହିଲେ ଶନି। ଯଦି ଠିକ, ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ କୃଷ୍ଣ ସାରଙ୍କ ପାଖକୁ। ଶନି ହେଉଛି ମାନସୀ ମ୍ୟାଡାମ। ନା ମାନସୀ ମ୍ୟାଡାମ ନିଜେ କହୁଛନ୍ତି ଠିକ ଉତ୍ତର, ତ ଏକଦମ ଠିକ ଉତ୍ତର। ବହୁତ ବଢିଆ। ଶନି ହେଉଛି ଠିକ ଉତ୍ତର। ଦୁଇଟି ପାହାଚ ଆପଣ ଚଢି ଯାଇଛନ୍ତି। ଅଳ୍ପ ବେଶୀରେ ମହାଗୁରୁଙ୍କଠୁ ଟିକେ ବୁଝି ତାପରେ ପୁଣି ଥରେ ମୁଁ ଆସିବି ଆଧ୍ୟାତ୍ମିକ ବହିର ଉପହାରର ପ୍ରଶ୍ନ ନେଇକରି। ମହାଗୁରୁ କଣ କହିବେ?
ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟ ପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଓମ୍ ସମ୍ ଶନିଶ୍ଚରାୟ ନମଃ। କୁଆ ଗୋଟିଏ ପକ୍ଷୀ, ଯାହାକୁ କାଉ ବୋଲି କହୁଛନ୍ତି ଆପଣମାନେ, କୁଆ ଗୋଟିଏ ପକ୍ଷୀ। ସବୁ ପକ୍ଷୀମାନେ ଠାକୁରମାନେ ନେଇଗଲେ, ଗରୁଡ଼କୁ ନେଇଗଲେ ଜଗନ୍ନାଥ, ହଂସକୁ ନେଇଗଲେ ଆପଣଙ୍କର ବ୍ରହ୍ମା, ସରସ୍ୱତୀ, ଏସବୁ ନେଇ ନୂଆ ଗଲେ ଯେ ଯୁଆଡ଼େ। କିନ୍ତୁ କୁଆ ମନେ ମନେ ଭାବିଲା, ମତେ କେହି ନଉନାହାନ୍ତି, ମୁଁ କଣ ଏତେ ଖରାପ, ଏତେ ତଳ ସ୍ତରର ଜୀବ? ଚିନ୍ତା କଲେ। ଏଇଠି ଶନିଶ୍ଚରଙ୍କର ତ୍ୟାଗ ଦେଖନ୍ତୁ। ଲୋକମାନେ ଭୟ କରନ୍ତି ଶନିଙ୍କ ନାଁ ଶୁଣିଲେ ଶନି ଅମୁକେଇ କରିଦେବେ, ଦଣ୍ଡ ଦେଇଦେବେ, ମାରିଦେବେ, ଫୋପାଡ଼ି ଦେବେ, ଗୋଡ଼ ଛୋଟା କରିଦେବେ, ଆକ୍ସିଡେଣ୍ଟ କରିଦେବେ, ଜେଲ ଦେଇଦେବେ। ନା, ଭୁଲ। ଶନି ଯେତିକି ମଙ୍ଗଳ କରନ୍ତି କେହି ଏତିକି କରନ୍ତିନି। ବେଦରେ ଲେଖା ଅଛି, ଓମ୍ ନୀଳାମ୍ବୁଜ ଚୟପ୍ରେକ୍ଷ ରବି ଶୂନ ୟମାଗ୍ରଜ ଛାୟା ମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନିଶ୍ଚର। ତେଣୁ ଶନି ମହାଗ୍ରହ କହିଲେ, ରେ କାଉ, ତୁ ଆ, ମୁଁ ତତେ ଗ୍ରହଣ କରିବି, ମୁଁ ତତେ ବାହନ କରିବି, ତତେ ଯିଏ ଯାହା ଭାବନ୍ତୁ। ହଁ, ଯଦି ଶନି ଖରାପ ଅଛି ବୋଲି ଲୋକମାନେ କେହି ଭାବନ୍ତି, ସକାଳୁ ପ୍ରତିଦିନ ସକାଳୁ ଯଦି କାଉମାନଙ୍କୁ ଖାଇବାକୁ ଦିଅନ୍ତି, ଶନି ଦଶା କଟିଯାଏ। ଯଦି ଏଇ ଆଙ୍ଗୁଳିରେ, ମଝି ଆଙ୍ଗୁଳିରେ ଗୋଟେ ଲୁହା ଘୋଡ଼ା ନାଲ ପିନ୍ଧନ୍ତି, ଶନି ଦଶା କଟିଯାଏ। ଡଙ୍ଗାରେ ମରା ହେଇଥିବା ଲୁହା କଣ୍ଟା ଯଦି ଆଣିକି ଘରେ ରଖନ୍ତି, ଶନି ଦଶା କଟିଯାଏ। ସର୍ବ ଅପେକ୍ଷା ମଙ୍ଗଳକର ହଉଛି ଏଇଆ ଯେ ଯଦି କାଉଙ୍କୁ ସକାଳୁ ନୀତି ଖାଇବାକୁ ଦିଆଯାଏ, ତାହେଲେ ଶନି ଦଶା କଟିଯାଏ। କାରଣ ଶନିଶ୍ଚରଙ୍କର ବାହନ ହଉଛନ୍ତି କାଉ, ଏହା ସତ୍ୟ।
ବହୁତ ବଢିଆ ସୁନ୍ଦର ଭାବରେ କଥା ବୁଝେଇ ଦେଲେ। ଯଦି ଶନିର ଗ୍ରହ ରହିଛି ତାର କେମିତି କାଟୁ ହବ ତାହା ବି ମହାଗୁରୁ ବୁଝେଇ ଦେଲେ, ବହୁତ ବଢିଆ ଲାଗିଲା। ମାନସୀ ମ୍ୟାଡାମ, ବର୍ତ୍ତମାନ ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ସେ ହେଉଛି ଆଧ୍ୟାତ୍ମିକ ବହିର ଉପହାର ପାଇବାର ପ୍ରଶ୍ନ। ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଦଉଛନ୍ତି, କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ଭାବରେ ଏଠୁ ନେଇକି ଯିବେ। ଆପଣ ପ୍ରସ୍ତୁତ ଅଛନ୍ତି? ମତେ ତ ଲାଗୁଛି ଆରମ୍ଭରୁ ଆପଣ ପୁରା ପ୍ରସ୍ତୁତ ହିଁ ଅଛନ୍ତି ଯେ ଜଲ୍ଦି ଜଲ୍ଦି ପଚାରି ଦିଅ, ମୁଁ କହି କହିକିରି ମୁଁ ମୋର ଜିନିଷ ନେଇକି ଯିବି। ବହୁତ ବଢିଆ। କଣ କରିବା ପାଇଁ ଖାଲି ସମୟରେ ଭଲ ଲାଗେ ଆପଣଙ୍କୁ?
ମୁଁ ବଳଦେବ ଠାକୁରଙ୍କୁ ଦର୍ଶନ କରେ, ତାଙ୍କ ପାଇଁ ଫୁଲ ଗୁନ୍ଥିକିରି ଦିଏ।
ଆଚ୍ଛା,
ଆଉ ସବୁଦିନ ଦର୍ଶନ, ଗୀତା ପଢ଼େ, ଭାଗବତ ପଢ଼େ, ଏମିତି ଟାଇମ୍ ପାସ୍ କରେ।
ବହୁତ ବଢିଆ। ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଇଏ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ପାଇବାର ପ୍ରଶ୍ନ। ପ୍ରଶ୍ନ ହେଉଛି, ପୁରାଣର କଥାବସ୍ତୁ ଅନୁଯାୟୀ ମଥୁରା ନଗରୀର ନିର୍ମାତା କିଏ? ଅପସନ ହେଉଛି କଂସ, ବିଶ୍ୱକର୍ମା, ଶତ୍ରୁଘ୍ନ, କୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବିଶ୍ୱକର୍ମା।
ଆପଣ କହିଲେ ବିଶ୍ୱକର୍ମା। ପୁରାଣ କଥାବସ୍ତୁ ଅନୁଯାୟୀ ମଥୁରା ନଗରୀର ନିର୍ମାତା ହେଉଛନ୍ତି ବିଶ୍ୱକର୍ମା। ମୁଁ ସେଇଥିରେ ତାଲା ପକେଇବି ନା ଉତ୍ତର ବଦଳେଇବେ?
ଥାଉ।
ବିଶ୍ୱକର୍ମା ତାଲା ପକେଇବି। କଂସ, ବିଶ୍ୱକର୍ମା, ଶତ୍ରୁଘ୍ନ, କୃଷ୍ଣ, ଏ ଭିତରେ ଆପଣ କହୁଛନ୍ତି ବିଶ୍ୱକର୍ମା। ସମୟ ସରୁଛି, ତାଲା ପକେଇବି? ଆପଣ କହିଲେ ବିଶ୍ୱକର୍ମା। ଯଦି ଠିକ, କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ଏଠୁ ନେଇକି ଯିବେ। ଯଦି ଭୁଲ, ଇଏ ପ୍ରଶ୍ନ ସେଇ ଆଧ୍ୟାତ୍ମିକ ବହିର ଉପହାର ପାଇବା ପାଇଁ କୃଷ୍ଣ ବାବୁଙ୍କ ପାଖକୁ ପହଞ୍ଚିଯିବ। ବିଶ୍ୱକର୍ମା ହଉଛି କଣ? ସବୁବେଳେ ଆପଣ ଠିକ ନା ଭୁଲ କୁହନ୍ତି ସବୁବେଳେ?
ଠିକ।
ହେଁ?
ଠିକ।
ବିଶ୍ୱକର୍ମା ହଉଛି ଭୁଲ ଉତ୍ତର। ବିଶ୍ୱକର୍ମା ଇଏ ଅପସନରୁ ଆମେ କାଢି ଦଉଛୁ, ଯେହେତୁ ଆପଣଙ୍କର ଇଏ ଉତ୍ତର ଭୁଲ। ଇଏ ପ୍ରଶ୍ନ ଚାଲି ଆସିଲା ବର୍ତ୍ତମାନ କୃଷ୍ଣ ବାବୁଙ୍କ ପାଖକୁ। ଆଉ କୃଷ୍ଣ ବାବୁ, ଇଏ ବି ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନର ଉତ୍ତର। ଯଦି ଠିକ, ତାହେଲେ ଆପଣ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ନିହାତି ମହାଗୁରୁଙ୍କ ହାତରୁ ନେଇକି ଯିବେ। ପ୍ରଶ୍ନ ଆପଣଙ୍କର, ପୁରାଣର କଥାବସ୍ତୁ ଅନୁଯାୟୀ ମଥୁରା ନଗରୀର ନିର୍ମାତା କିଏ? ଅପସନ ହେଉଛି କଂସ, ଶତ୍ରୁଘ୍ନ, କୃଷ୍ଣ।
କଂସ।
କଂସ। କଣ କହିଲେ ଆପଣ?
ମୁଁ କହିଦେବି ଆଉ ଥରେ।
ଆପଣ ଆନ୍ସର କହିଦେବେ? ହଁ, ଏଇ ତ ଏଇଟା ତାଲା ପଡିଗଲା, ମାନେ ଏଇଟା କଣ ଭୁଲ ନା ଠିକ?
ଏଇଟା ଭୁଲ।
ଯଦି ଭୁଲ, ଉଭୟ ଏଠୁ ଆପଣ ବିଦାୟ ନେବେ, ଜାଣିଛନ୍ତି ତ? ବର୍ତ୍ତମାନ ଯଦି ଇଏ ଉତ୍ତର ଭୁଲ ଆପଣ କହୁଛନ୍ତି, ତାହେଲେ ଆପଣ ଉଭୟ ଏଠୁ ବିଦାୟ ନେବେ। କାରଣ ଗୋଟିଏ ପ୍ରଶ୍ନରେ ଦୁଇ ଜଣ ଯଦି ଭୁଲ ଉତ୍ତର ଦେବେ, ଉଭୟ ଯଦି ଭୁଲ ଉତ୍ତର ଦେବେ, ଉଭୟଙ୍କୁ ବିଦାୟ ନେବାକୁ ପଡିବ। ଯେହେତୁ କଂସ ଉତ୍ତର, ଆମେ ବାଧ୍ୟ ତାଲା ପକେଇବା ପାଇଁ। ବିଶ୍ୱକର୍ମା ଆପଣ କହିଥିଲେ, ବିଶ୍ୱକର୍ମା ଅପସନରୁ କଟିଗଲେ, ସିଏ କହିଲେ କଂସ। କଂସଟା ଠିକ ନା ଭୁଲ?
ଭୁଲ।
ଭୁଲ।
କଂସ ଭୁଲ? ଠିକ କ'ଣ ତାହେଲେ ଆପଣଙ୍କ ମତାମତ ଅନୁସାରେ?
କୃଷ୍ଣ।
କୃଷ୍ଣ। ଯଦି ସାର୍ କୃଷ୍ଣ କହିଥାନ୍ତେ, ତାପରେ ତାଙ୍କ ଉତ୍ତର ଠିକ ନା ଭୁଲ ମୁଁ ଆପଣଙ୍କୁ କହିବି। ଯଦି ସାର୍ କୃଷ୍ଣ କହିଥାନ୍ତେ, ଇଏ ଉତ୍ତର ଭୁଲ ହେଇଥାନ୍ତା। ବର୍ତ୍ତମାନ ଦୁଇଟି ଉତ୍ତର ରହିଲା, ଗୋଟିଏ ସେ କଂସ କହିଛନ୍ତି, ଆଉ ଗୋଟେ ରହିଲା ଶତ୍ରୁଘ୍ନ। ଆଉ କଂସ ହଉଛି ସାର୍, କଣ ଲାଗୁଛି ସାର୍, ଠିକ ନା ଭୁଲ?
ଠିକ।
ମଥୁରା ନଗରୀ କଂସ ତ ଆଉ କହିବୁ।
କଂସ ହଉଛି, ଆପଣଙ୍କଠୁ ଖାଲି ଜାଣିବା ପାଇଁ ଚାହିଁବି, କଂସ ଠିକ ନା ଭୁଲ ଆପଣଙ୍କ ହିସାବରେ? ପୂର୍ବରୁ ଆପଣ ଭୁଲ କହୁଥିଲେ, ଏବେ କଣ କହିବେ?
ସେ ଠିକ କହିବି ବୋଲି ଭାବୁଛି, ଠିକ କହି ଭାବୁଛି।
ଠିକ ଭାବୁଛନ୍ତି ଆପଣ। କଂସ ହଉଛି ଭୁଲ ଉତ୍ତର। ଠିକ ଉତ୍ତର ହଉଛି ଶତ୍ରୁଘ୍ନ। ଇଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣମାନଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
ମଥୁରା ନଗରୀ ଦ୍ୱାପର ଯୁଗ, ଶତ୍ରୁଘ୍ନ ହେଲେ ତ୍ରେତା ଯୁଗ। ରାମାବତାରରେ ରାମଙ୍କର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ଚାରି ଭାଇ। ମଥୁରା ନଗରୀକୁ ଶତ୍ରୁଘ୍ନ ହିଁ ବସେଇଥିଲେ ପ୍ରଥମ। ଭାଗବତ, ସଂସ୍କୃତ ଭାଗବତରେ ବ୍ୟାସ ଲେଖିଛନ୍ତି, ମଥୁରା ନଗରୀକି ଶତ୍ରୁଘ୍ନ ବସେଇଲେ। ବସେଇଲା ପରେ ସେଠି ଗୋଟିଏ ଅସୁର ଉତ୍ପାତ କରୁଥିଲା। ଲୋକମାନେ କହିଲେ ଆପଣ ଅସୁରକୁ ବିନାଶ କରନ୍ତୁ। ଶତ୍ରୁଘ୍ନ କହିଲେ ମୁଁ କାହାକୁ ମାରେନି। ଆପଣ ରାମାୟଣରେ ଦେଖିବେ ଶତ୍ରୁଘ୍ନ କାହାକୁ ମାରିବାଟା କେବେ ପାଇବେନି। ରାମ ମାରିଛନ୍ତି, ଲକ୍ଷ୍ମଣ ମାରିଛନ୍ତି, ଭରତ ମାରିଛନ୍ତି। ତ କେହି ଜଣେ ପଚାରିଲା, ଆଚ୍ଛା ବାବୁ, ଆପଣଙ୍କ ନାଁ ପରା ଶତ୍ରୁଘ୍ନ ଦିଆଯାଇଛି, ମାନେ ଶତ୍ରୁମାନଙ୍କୁ ନିଧନ କରିବା ପାଇଁ, ତାହେଲେ ଆପଣ ମାରୁନାହାନ୍ତି ଲୋକ କାହାକୁ ତ ମାରୁନାହାନ୍ତି, ଆପଣ ନାଁ ଶତ୍ରୁଘ୍ନ କାହିଁକି? ରାମଙ୍କ ନାଁ ଶତ୍ରୁଘ୍ନ ହେଇଥାନ୍ତା। ଏଇଠି ବ୍ରହ୍ମା କହିଥିଲେ, ମଥୁରା ନଗରୀ ପ୍ରତିଷ୍ଠା କଲା ବେଳେ ବ୍ରହ୍ମା କହିଥିଲେ ଶତ୍ରୁ ଲୋକମାନଙ୍କୁ, କହିଲେ ଶୁଣ, ତାଙ୍କ ନାଁଟା ଶତ୍ରୁଘ୍ନ କାହିଁ ହେଇଛି କି? ସିଏ ବାହାର ଶତ୍ରୁକୁ ବିନାଶ କରନ୍ତିନି, ଭିତରର ଅନ୍ଦର କା ଶତ୍ରୁ को जो मारा उनका नाम तो शत्रुघ्न है ना।
ବଢିଆ ଭାବରେ କଥାଟାକୁ ବୁଝିଲେ, ବହୁତ ବଢିଆ ଲାଗିଲା। ଆମେ ସମସ୍ତେ ବି ଆମ ଭିତରର ସେଇ ଶତ୍ରୁକୁ ମାରିବା ଏ କଥାରୁ ଭାରି ବଢିଆ ହବ। ଚାଲନ୍ତୁ, ଯେହେତୁ ବହୁତ ସୁନ୍ଦର ଭାବରେ ଉଭୟ ଖେଳିଲେ ଆଉ ଉଭୟଙ୍କ ପାଖରେ ସେଇ ସ୍ଥିତି ପହଞ୍ଚିଥିଲା, ସେଇ ପରିସ୍ଥିତି ପହଞ୍ଚିଥିଲା, କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ନେବାର ସ୍ଥିତି ଆସିଥିଲା, ଯାହା ମହାଗୁରୁଙ୍କ କଥା ଅନୁଯାୟୀ କଷ୍ଟିଆ ପ୍ରଶ୍ନ ଥିଲା, ସେଥିପାଇଁ ଟେନସନ ନେବାର ନାହିଁ। ତ ଆମର ନିୟମରେ ଆମେ ବନ୍ଧା, ଉଭୟଙ୍କୁ ଆପଣଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଯେହେତୁ କମ ସେ କମ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେବାର ଥିଲା, ସେ ପର୍ଯ୍ୟନ୍ତ ଆମେ ଯାଇପାରିଲୁ ନାହୁଁ। ବହୁତ ବଢ଼ିଆ ଲାଗିଲା କୃଷ୍ଣବାବୁ, ମୁଁ ଚାହିଁବି ସେଇ ଚାଷ କାମ ଯାହା ଆପଣ କରୁଛନ୍ତି ସେମିତି କରୁଥାନ୍ତୁ। ମାନସୀ ମ୍ୟାଡ଼ାମ, ଏମିତି ପ୍ରଭୁଙ୍କ ପାଇଁ ଯାହା ଆପଣଙ୍କର ମନରେ କାମନା ରହିଛି ସେମିତି ପ୍ରଭୁଙ୍କର କାମରେ ଲାଗିଥାନ୍ତୁ, ଖୁସିରେ ରୁହନ୍ତୁ। ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ରହିଲୁ। ବହୁତ ବଢିଆ। ଚାଲନ୍ତୁ ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ଯେ କଟକରୁ ଆସିଛନ୍ତି ରଞ୍ଜନ ପାତ୍ର ବାବୁଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା। ରଞ୍ଜନ ବାବୁ ନମସ୍କାର, ଜ୍ଞାନଗୁରୁରେ ମଞ୍ଚକୁ ସ୍ୱାଗତ। କେମିତି ଅଛନ୍ତି?
ଭଲରେ ଅଛି ଆଜ୍ଞା।
କେତେ ଭଲରେ ସାର୍?
ବହୁତ ଭଲରେ ଅଛି।
କଣ କରନ୍ତି ସାର୍?
ମୁଁ ଗୋଟେ ଛୋଟକାଟ ବ୍ୟବସାୟ କରେ।
ଇ ଛୋଟକାଟ କାହିଁକି କହିଲେ? ବ୍ୟବସାୟୀ ତ ବ୍ୟବସାୟୀ, ଯୋଉମାନଙ୍କର ହୃଦୟ ବଡ ମତେ ଲାଗେ ସେଇମାନେ ବ୍ୟବସାୟୀ କରନ୍ତି, ସାହସୀ ଯୋଉମାନେ ସେମାନେ ବ୍ୟବସାୟୀ କରନ୍ତି।
ଆଜ୍ଞା, ଶାସ୍ତ୍ର ଲେଖାଏ ତ ବ୍ୟବସାୟ କରିବା କଥା, ମାନେ ଶାସ୍ତ୍ର ଅନୁସାରେ ବ୍ୟବସାୟ ହେଉଛି ପ୍ରଥମ, ତାପରେ କୃଷି କର୍ମାଣି, ତାପରେ ରାଜକର୍ମାଣି, ଭିକ୍ଷାବୃତ୍ତି ନୈବଚଂ ନୈବଚଂ।
ହଁ ହଁ, ଆରେ ବାহ, ବହୁତ ବଢିଆ ଭାବରେ। ଆଉ ତାକୁ ପୁଣି ଛୋଟ କାଟିଆ କାହିଁକି କହିଲେ? ଏତାହେଲେ ତ ବିଶାଳ ପ୍ରଥମ କଥାଟି ରହିଲା। କଣ ମାନେ ଭାବିକି ଆସିଛନ୍ତି ଯେ ଏଠୁ ଜ୍ଞାନଗୁରୁ ଉପାଧି ନେଇକି ଯିବେ?
ଉପାଧି ମିଳୁ କି ନ ମିଳୁ, କିଛି ଜ୍ଞାନ ପାଇବି, କିଛି ଜ୍ଞାନ ବାଣ୍ଟିବା।
ହଁ, ବାଣ୍ଟିବେ। ବହୁତ ସୁନ୍ଦର ସାର୍, ବହୁତ ବଢିଆ ଲାଗିଲା। ମୁଁ ଚାହିଁବି କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ସହିତ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯାଆନ୍ତୁ ସାର୍।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ।
ହଉ ରଞ୍ଜନ ବାବୁ, thank you. ଆଉ ଜଣକୁ ମଞ୍ଚ ଉପରକୁ ଡାକିବା, ସେ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ସେ ହେଉଛନ୍ତି ସୁଚିସ୍ମିତା ତ୍ରିପାଠୀ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ସୁଚିସ୍ମିତା ମ୍ୟାଡାମ ନମସ୍କାର, ଜ୍ଞାନଗୁରୁରେ ମଞ୍ଚକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି।
ନାଇଁ ଲାଗୁନି,
କିଛିଟା ଆନ୍ସର ଦେଲେ ମାନେ ଭଲ ବେଶୀ ଲାଗିବ।
ଉତ୍ତର ଦେଇଦେଲେ ଭଲ ଲାଗିବ। ସର୍ବପ୍ରଥମେ ବଜର ଦବେଇ ଦେବେ, ତାପରେ ସୁଯୋଗଟା ଆସିଲେ ଆହୁରି ବେଶୀ ଭଲ ଲାଗିବ। କଣ ଭାବିକି ଆସିଛନ୍ତି?
ମାନେ କିଛିଟା କୋଶ୍ଚିନ୍ ଆନ୍ସର ଦେଇ ମାନେ ଦେବି ଯେମିତି, ସେଇଟା ଇଚ୍ଛା ମୋର।
ସେଇଟା ଇଚ୍ଛା। ମୁଁ ବି ଚାହିଁବି ଯେ ଆପଣ ନିହାତି କିଛିଟା ନୁହଁ ସବୁ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। କଣ କରନ୍ତି ଆପଣ?
House wife.
House wife. କଣ କରନ୍ତି? ମୁଁ ସମସ୍ତଙ୍କୁ ଏମିତିଆ ପଚାରେ, ସବୁଠୁ ଉର୍ଦ୍ଧ୍ୱରେ ମତେ ଲାଗେ ହାଉସ ୱାଇଫ।
ସିଏ ଯେତିକି କାମ ସିଏ କରନ୍ତି, ଆଉ ମୋତେ କାହିଁ ଲାଗୁନି ଆମ ବିଶ୍ୱରେ ଯେଉଁମାନେ ବି ଯେଉଁ କର୍ମକ୍ଷେତ୍ରରେ ରୁହନ୍ତି ଏତେ କରିପାରିବେ। ତ ଆପଣମାନେ ବହୁତ ଉଚ୍ଚତାରେ ରହିଛନ୍ତି। ମୁଁ ସମସ୍ତଙ୍କୁ ସେଇଥିପାଇଁ ଏଇଠୁ ନମସ୍କାର କହୁଛି। ମୋ ଦୁନିଆରେ ଯେଉଁମାନେ ଅଛନ୍ତି, ମୋ ପରିବାରରେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ସବୁବେଳେ କୁହେ, ଆଉ ମୋ ବାହାରେ ଯେଉଁମାନେ ବି ରହିଛନ୍ତି, ସବୁ ମାନେ ଗୃହିଣୀମାନଙ୍କୁ ଏଇଠୁ ନମସ୍କାର। ମୁଁ ଚାହିଁବି ଯେ ଆଜି ଆପଣଙ୍କର ମନରେ ଯେଉଁ ଇଚ୍ଛା ଅଛି, ସବୁ ପ୍ରଶ୍ନର ଉତ୍ତର ଦେଇ ଜ୍ଞାନଗୁରୁ ଉପାଧି ଆପଣ ନେଇକି ଯାଆନ୍ତୁ। ସୁଚିସ୍ମିତା ମ୍ୟାଡ଼ାମ, thank you. ବହୁତ ବଢିଆ। ଆମ ସହିତ ରଞ୍ଜନ ବାବୁ ଆଉ ସୁଚିସ୍ମିତା ମ୍ୟାଡାମ ଅଛନ୍ତି। ଚାଲନ୍ତୁ ଆରମ୍ଭ କରିବା। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ଆମ ସହିତ ରଞ୍ଜନ ବାବୁ ଆଉ ସୁଚିସ୍ମିତା ମ୍ୟାଡାମ ଅଛନ୍ତି। ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆସିଲେ, ଆଉ ଶୁଭେଚ୍ଛା ଜଣାଉଛି ଆଉ ସ୍ୱାଗତ ଜଣାଉଛି ଏ ମଞ୍ଚକୁ। ମୁଁ ଚାହିଁବି ଉଭୟଙ୍କ ଭିତରୁ କମ ସେ କମ ଜଣେ ଏଇଠୁ ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯାଆନ୍ତୁ। ନିୟମ ଆପଣମାନଙ୍କୁ ଅଳ୍ପ ବେଶରେ ବୁଝେଇ ଦଉଛି। ବଜର ଉପରେ ହାତ ରହିବ। ପ୍ରଥମ ପ୍ରଶ୍ନ ଯିଏ ଆଗ ବଜର ଦବେଇବେ ତାଙ୍କ ପାଖକୁ ପ୍ରଶ୍ନ ଯିବ। ଯଦି ସେଇଠୁ ସେ ପାଞ୍ଚଟି ପ୍ରଶ୍ନ ସଠିକ ଉତ୍ତର ଦଉଛନ୍ତି, ଜ୍ଞାନଗୁରୁର ଉପାଧି ନିହାତି ପାଇବେ। ଯଦି ମଝିରେ କୋଉଠି ଭୁଲ ଚାଲି ଆସିବ, ପ୍ରଶ୍ନ ଆଉ ଜଣଙ୍କ ପାଖକୁ। ଯଦି ସେଇଠୁ ସିଏ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦଉଛନ୍ତି, ସିଏ ଜ୍ଞାନଗୁରୁର ଉପାଧି ପାଇଯିବେ। ମଝିରେ ଭୁଲ ହେଲା ପୁଣି ଯିବ, ସିଆଡ଼େ ଭୁଲ ହେଲା ପୁଣି ଆସିବ। ଇଏ ଯିବା ଆସିବା ଭିତରେ ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେବେ, ତାହେଲେ ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ଜଣେ ଯଦି ଜ୍ଞାନଗୁରୁ ହଉଛନ୍ତି, ଆର ଜଣଙ୍କୁ ବିଦାୟ ନେବାକୁ ପଡ଼ିବ। ସବୁ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ଉଭୟଙ୍କୁ ମିଳିବ। ବୁଝିହେଲା ସାର୍? ବୁଝିହେଲା ମ୍ୟାମ୍? ବହୁତ ବଢିଆ। ବଜର ଉପରେ ହାତ ଉଭୟଙ୍କ ପାଇଁ। ବଜରର ପ୍ରଶ୍ନ ମନ ଦେଇକି ଶୁଣିବେ, ତାପରେ ବଜରଟେ ଦବାଇ ଦେବେ। ପ୍ରଶ୍ନ ହଉଛି, କେଉଁ ଦିନ ସଙ୍କଟ ମୋଚନ ଶ୍ରୀ ହନୁମାନଙ୍କ ଜନ୍ମତିଥି ପାଳିତ ହୁଏ? ରଞ୍ଜନ ବାବୁ, ଆପଣଙ୍କର ଆଗ ବଜାର, କିନ୍ତୁ ବହୁତ ଜଲ୍ଦି ଜଲ୍ଦିରେ ବଜାର ଥିଲା। ପ୍ରଶ୍ନ ଆପଣଙ୍କୁ ମୁଁ ପଚାରୁଛି ପୁଣି ଥରେ, କେଉଁ ଦିନ ସଙ୍କଟ ମୋଚନ ଶ୍ରୀ ହନୁମାନଙ୍କ ଜନ୍ମତିଥି ପାଳିତ ହୁଏ? ଅପସନ ହେଉଛି ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅପସନ୍ 2 ପଣା ସଂକ୍ରାନ୍ତି ବା ଯାହା ମହାବିଷୁବ ସଂକ୍ରାନ୍ତି ଆମେ ହନୁମାନ ଜୟନ୍ତୀ ଭାବେ ପାଳନ କରୁ ଓଡ଼ିଶାରେ।
ତାକୁ ତାଲା ପକେଇବା?
ନିଶ୍ଚୟ।
ଏତେ ବର୍ଣ୍ଣନା ଦେଇ ସାରିଲେଣି ମାନେ ବାଧ୍ୟ ତାଲା ପକେଇବାକୁ ପଡିବ, ଆଉ ବଦଳେଇବା ନାହିଁ।
ଆଜ୍ଞା।
ସାର୍, ଆମର ଗୋଟେ ନିୟମ ରହିଛି, ମୋର ତାଲା ପଡ଼ିଗଲେ ଚାବି ହଜିଯାଏ।
ଆଜ୍ଞା।
ପକେଇବି?
ନିଶ୍ଚୟ, ଆପଣ ନିୟମ ଅନୁସାରେ ଯିବା।
ନିୟମ ଅନୁସାରେ ତାଲା ପକେଇଲି। ରଞ୍ଜନ ବାବୁ ପୁରା ବର୍ଣ୍ଣନା କରିକିରି କଥାଟାକୁ ବୁଝେଇଲେ। ଯେହେତୁ କହିଲେ ଦ୍ୱିତୀୟ ଅପସନ ପଣା ସଂକ୍ରାନ୍ତି, ତାଲା ପଡ଼ିଯାଇଛି, ଚାବି ହଜିଯାଇଛି। ସୁଚିସ୍ମିତା ମ୍ୟାଡାମ।
ଆଜ୍ଞା।
ଅଳ୍ପରେ ସୁଯୋଗ ବର୍ତ୍ତମାନ ରହିଗଲା ସିଆଡ଼େ। ଆଜି ଆପଣଙ୍କର ମନରେ ଗୋଟେ ଇଚ୍ଛା ଅଛି ଯେ କିଛି ପ୍ରଶ୍ନର ଉତ୍ତର ଠିକ ଠାକ ଆପଣ ଦେବେ ବୋଲିକି।
ମୁଁ ବି ଦେଇଥାନ୍ତି, ସେ ଆଗେ ବଜେଇଦେଲେ ଆଉ।
ସେ ଆଗ ବଜେଇଦେଲେ।
ଆପଣ ତ କୋଶ୍ଚିନ୍ କମ୍ପ୍ଲିଟ୍ ନ କଲେ ଅପସନ୍ ଦେବେନି ନା, ସେଥିପାଇଁ ମୁଁ ଟିକେ ଡାଉଟରେ ରହିକିରି ଟାଇମ୍ ଲାଗିଲା।
ନାଇଁ, ଠିକ ଟାଇମରେ ଆପଣଙ୍କର ବି ଏଇ ସେକେଣ୍ଡସରେ ଆପଣଙ୍କର ପଛୁଆ ରହିଲେ। ବଟ୍ ରଞ୍ଜନ ବାବୁ ଯେହେତୁ ପଣା ସଂକ୍ରାନ୍ତି କହିଛନ୍ତି, ପଣା ସଂକ୍ରାନ୍ତି ହେଉଛି ରାଇଟ୍ ଆନ୍ସର, ଠିକ ଉତ୍ତର। ଗୋଟିଏ ପାହାଚ ଚଢି ଯାଇଛନ୍ତି ରଞ୍ଜନ ବାବୁ, ବହୁତ ବଢିଆ। ସୁଚିସ୍ମିତା ମ୍ୟାଡାମ, ଅପେକ୍ଷା କରିବା ବର୍ତ୍ତମାନ ଆଉ କଣ? କଣ ଲାଗୁଛି, ମଝିରେ ଆସିବ?
ହଁ, ନିଶ୍ଚୟ ଆସିବ।
ନିଶ୍ଚୟ ଆସିବ। ରଞ୍ଜନ ବାବୁ, ଆପଣଙ୍କଠୁ ନିଶ୍ଚୟ ଯିବ।
ନାଇଁ, କଣ୍ଟେଷ୍ଟାଣ୍ଟ ବହୁତ ଟ୍ୟାଲେଣ୍ଟ ଅଛନ୍ତି। ଏଇଟା ତାଙ୍କର ମୁଁ ଆଗରୁ ମାର୍କ କରିସାରିଲି, ଆମେ ଯୋଉ ଆସିଲୁ ଦେଖି ସାରିଲୁ।
ବହୁତ ଟ୍ୟାଲେଣ୍ଟେଡ ଅଛନ୍ତି, ବହୁତ ବଢିଆ। ରଞ୍ଜନ ବାବୁ, କିଏ ବେଶୀ ଖୁସି ହେବେ ଯଦି ଏଇଠୁ ଆପଣ ଜ୍ଞାନଗୁରୁର ଉପାଧି ନେଇକି ଯିବେ?
ଅବଶ୍ୟ ମୋ ସ୍ତ୍ରୀ ଆଜ୍ଞା ବହୁତ ଖୁସି ହବ।
କଣ କରନ୍ତି ମ୍ୟାଡାମ?
ସିଏ ଗୃହିଣୀ।
ଗୃହିଣୀ।
ଘର କାମ କରେ, ସେଠି ଆଧ୍ୟାତ୍ମିକ ମାର୍ଗୀ ଲୋକ।
ସିଏ ତାଙ୍କରି ପାଇଁ ଆପଣ ଟିକେ ଏପଟକୁ ଆସିଛନ୍ତି?
ହଁ, ତାଙ୍କର ବି ପ୍ରେରଣା।
ତାଙ୍କରି ପ୍ରେରଣା।
ଆଜ୍ଞା।
ପ୍ରଭୁଙ୍କୁ କେବେଠୁ ମାନନ୍ତି ସାର୍, ଆଉ କେବେଠୁ କେତେ ବିଶ୍ୱାସ?
ମୋର ସାର୍ ବହୁତ ବିଶ୍ୱାସ।
କେବେଠୁ?
ପିଲାରୁ ସାର୍।
ଛୋଟବେଳୁ। ବହୁତ ବଢିଆ। ଜୀବନରେ ଆପଣ କେବେ ଭାବିଛନ୍ତି ଆପଣଙ୍କ ବ୍ୟବସାୟୀରେ ପ୍ରଭୁଙ୍କ ପାଇଁ ବ୍ୟବସାୟୀ ଠିକ ରାସ୍ତାରେ ଚାଲିଛି, ଯାହା ମୁଁ ଚାହୁଁଛି ତାଠୁ ଭଲ ବେପାର ହଉଛି, ଏଇଥିରେ ପ୍ରଭୁଙ୍କର ଆଶୀର୍ବାଦ ରହୁଛି, ଏମିତି ମନ ଭିତରେ କାମନା ବା ଇଚ୍ଛା ରହିଛି ବା ସେ ବିଶ୍ୱାସଟା ରହିଛି?
ଶତକଡ଼ା 100 ଭାଗ।
ପୁରା?
କାହିଁକି ନା ପ୍ରଭୁ କହିଛନ୍ତି, ମତେ ଯେ କରେ ବିଶ୍ୱାସ ମୁଁ ତାର କରେ ସର୍ବନାଶ, ତଥାପି କରିଲେ ମତେ ବିଶ୍ୱାସ ମୁଁ ତାର ଦାସାନୁଦାସ।
ଆରେ ବାহ, ତାମାନେ ପ୍ରଥମେ ସେ ପରୀକ୍ଷା ନିଅନ୍ତି।
ଆଜ୍ଞା।
ନାଇଁ?
କଠିନ ପରୀକ୍ଷା।
କଠିନ ପରୀକ୍ଷା। ଆପଣ ପାସ୍ ହେଇଯାଇଛନ୍ତି?
ନାଇଁ ଆଜ୍ଞା, ପାସ୍ ଏ ଜନ୍ମରେ ଏତେ ସହଜ ନୁହେଁ, ବହୁତ ରାସ୍ତା ବାକି ଅଛି।
ବହୁତ ବଢିଆ ସାର୍, ବହୁତ ବଢିଆ ଚିନ୍ତାଧାରା। ଦ୍ୱିତୀୟ ପ୍ରଶ୍ନ, ଆପଣ ପ୍ରସ୍ତୁତ ସାର୍?
ଆଜ୍ଞା, ପ୍ରସ୍ତୁତ।
ସତୀ ଅହଲ୍ୟାଙ୍କ ସ୍ୱାମୀଙ୍କ ନାମ କଣ? ଅପସନ ହେଉଛି ବଶିଷ୍ଠ, ଦଧିଚି, ଗୌତମ, ମନୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଗୌତମ।
ତାଲା ପକେଇବା?
ନିଶ୍ଚୟ।
ପକ୍କା?
ଆଜ୍ଞା।
ନା ଚାହିଁଲେ ବଦଳି ପାରିବା?
ନାଇଁ ସାର୍, ଗୌତମ କୁଳଗୁରୁ ତ ବଶିଷ୍ଠ ହେଉଛନ୍ତି, ମାନେ ଦଶରଥ ରାମଙ୍କର ସୂର୍ଯ୍ୟବଂଶର।
ଦଧିଚି ତ ବୃତ୍ତାସୁରକୁ ମାରିବା ପାଇଁ ଦଧିଚିଙ୍କୁ ବଜ୍ର ବ୍ୟବହାର କରାହେଇଥିଲା।
ତ ତାଲା ପକଉଛି ତାହେଲେ। ହଉ, ପୁରା ଭାବରେ ଆପଣ ବର୍ଣ୍ଣନା କରୁଛନ୍ତି। ଗୌତମ, ଯେହେତୁ ଆପଣ ତାଲା ପକେଇଲେ, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଥିଲା ଆଉ ଗୌତମ ହେଉଛି ଠିକ ଉତ୍ତର। ସାର୍, ଗୋଟେ ଜୋରଦାର ତାଳି ଦେବା। ବହୁତ ବଢିଆ, ଅତି ସୁନ୍ଦର, ବହୁତ ସୁନ୍ଦର ଭାବରେ କଥାଟାକୁ ଆପଣ ବର୍ଣ୍ଣନା ବି କରିକିରି ବୁଝଉଥିଲେ। ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ସେଇ ପ୍ରଶ୍ନ ନେଇକି ଆସିବି ଯୋଉଥିରେ ଆପଣ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯିବେ। ମହାଗୁରୁ କଣ କହିବେ?
ଅସାମାନ୍ୟ ସୁନ୍ଦରୀ ଥିଲେ ଅହଲ୍ୟା, ବହୁତ ସୁନ୍ଦରୀ। ତାଙ୍କ ଏତେ ସୁନ୍ଦର ରୂପ ଥିଲା, ତାଙ୍କୁ ବିବାହ କରିବା ପାଇଁ ସୂର୍ଯ୍ୟ ଏବଂ ଇନ୍ଦ୍ର ଉଭୟ ଲାଳାୟିତ ହେଲେ। ସୂର୍ଯ୍ୟ କହିଲେ ମୁଁ ବାହା ହେବି, ଇନ୍ଦ୍ର କହିଲେ ମୁଁ ବାହା ହେବି। ବ୍ରହ୍ମା କହିଲେ ଗୋଟେ କାମ କର, ମୋ ଏ ପୃଥିବୀଟାକୁ ଯିଏ ପ୍ରଥମେ ପ୍ରଦକ୍ଷିଣ କରିକି ଆସି ପହଞ୍ଚିବ ସିଏ ଅହଲ୍ୟାଙ୍କୁ ବିବାହ କରିବ। ତ ସୂର୍ଯ୍ୟ ଗଲେ ପ୍ରଦକ୍ଷିଣ କରିବା ପାଇଁ, ଇନ୍ଦ୍ର ମଧ୍ୟ ଗଲେ ପ୍ରଦକ୍ଷିଣ କରିବା ପାଇଁ, କିନ୍ତୁ ପାଖରେ ବ୍ରହ୍ମାଙ୍କ ପାଖରେ ଋଷି ଗୌତମ ପଙ୍ଖା କରୁଥିଲେ ବ୍ରହ୍ମାଙ୍କୁ। ବ୍ରହ୍ମା ପଚାରିଲେ, ଗୌତମ, ସେମାନଙ୍କର ଅହଲ୍ୟା ସୁନ୍ଦରୀ ପ୍ରତି ଲୋଭ ହେଲା, ତମର କଣ ଲୋଭ ନାହିଁ? କହିଲା, ମୋର ଲୋଭ ଥିଲେ ଆଜ୍ଞା କଣ, ମୁଁ ତ ତାଙ୍କ ଭଳିଆ ଯାଇପାରିବିନି। ଇନ୍ଦ୍ର ଐରାବତ ହସ୍ତିରେ ବସି ପଳେଇବେ, ସୂର୍ଯ୍ୟ ତ ଦିନ ରାତି ଏପଟ ସେପଟ ପୃଥିବୀ ପରିକ୍ରମା କରୁଛନ୍ତି, ସେ ଆଗେ ପଳେଇବେ, ମୁଁ କଣ କରିପାରିବି ଆଜ୍ଞା? ନା ତମର କଣ ଲୋଭ ନାହିଁ? ହଁ ଆଜ୍ଞା ଲୋଭ ଅଛି। ଯଦି ଲୋଭ ଅଛି କିଛି ଗୋଟେ କରୁନା। ଗୌତମ କଲେ କଣ, କେତେ ବୁଦ୍ଧି, ପଙ୍ଖାଙ୍କୁ ଥୋଇଦେଲେ, ପରମେଷ୍ଠି ବ୍ରହ୍ମାଙ୍କର ଚାରିପଟ ତିନିଥର ପ୍ରଦକ୍ଷିଣ କଲେ, ଠିଆ ହେଇ ପଡ଼ିଲେ। କଣ ହେଲା ନା ଆଜ୍ଞା, ସୃଷ୍ଟି ବୁଲିବା ଅପେକ୍ଷା ସୃଷ୍ଟିର କର୍ତ୍ତା ଯିଏ, ମୁଁ ତା ଚାରିପଟ ତିନିଥର ବୁଲି ଆଇଲି, ମାନେ ମୁଁ ତ ପୃଥିବୀକୁ ତିନିଥର ପ୍ରଦକ୍ଷିଣ କଲି ନା। ବ୍ରହ୍ମା ସନ୍ତୁଷ୍ଟ ହେଇଗଲେ, ହାତ ଗଣ୍ଠି ପକଉଛନ୍ତି ଅହଲ୍ୟା ସହିତ ଗୌତମର। ସୂର୍ଯ୍ୟ ଇନ୍ଦ୍ର ଆସି ପହଞ୍ଚିଲେ, ଏ ଭୁଲ କଣ? କଣ ନାଇଁ, ମୁଁ ଠିକ କରିଛି, କାରଣ ଗୌତମ ମୋ ଚାରିପଟ ତିନିଥର ବୁଲିଗଲେ, ମାନେ ପୃଥିବୀ ପ୍ରଦକ୍ଷିଣ ତିନିଥର ସେ ଗଲେ, ତମେ ଥରେ ଲେଖା କରିଛ, ସିଏ ପାଇବାକୁ ଯୋଗ୍ୟ। ବିବାହ ହେଲା ଅହଲ୍ୟା ସହିତ ଗୌତମ।
ସୁନ୍ଦର ଭାବରେ କଥାଟାକୁ ବୁଝେଇ ଦେଲେ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଗୌତମ ବାବୁ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢି ଯାଇଛନ୍ତି। ବର୍ତ୍ତମାନ ମାନେ ଥର୍ଡ ପ୍ରଶ୍ନ ବା ଆମେ କହିବା ତୃତୀୟ ପ୍ରଶ୍ନ, ଯଦି ସେ ସଠିକ ଉତ୍ତର ଦଉଛନ୍ତି ତାହେଲେ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯିବେ। କଣ ସାର୍ ଲାଗୁଛି? ଆପଣ ବହୁତ ସୁନ୍ଦର, ଇଚ୍ଛା ପ୍ରବଳ ଅଛି।
ଇଚ୍ଛା ତ ସାର୍ ପ୍ରବଳ ଅଛି।
ଆଉ କିଏ କିଏ ଅଛନ୍ତି ସାର୍ ଘରେ?
ମୋର ଦିଟା ଝିଅ।
କେତେ ବଡ?
ବଡ଼ ବର୍ତ୍ତମାନ ଦଶମ ହେଲା ଷ୍ଟାଣ୍ଡାର୍ଡ, ସାନର ସପ୍ତମ ହେଲା।
ଓକେ, ବହୁତ ବଢିଆ ସାର୍, ବହୁତ ସୁନ୍ଦର। ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଆଧ୍ୟାତ୍ମିକ ବହିର ଉପହାର ପାଇବାର ଇଏ ପ୍ରଶ୍ନ। ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ ସାର୍, ମୁଁ ଚାହିଁବି ଟିକେ ମନ ଦେଇକି ଶୁଣିଦେବେ ପ୍ରଶ୍ନ। ପ୍ରଶ୍ନ ହେଉଛି, ମା ବିରଜାଙ୍କ ବିଜେ ପ୍ରତିମା ବିଜୟା ରଥ ଉପରେ କେତେ ଦିନ ରହିଥାନ୍ତି? ଅପସନ ହେଉଛି 5 ଦିନ, 7 ଦିନ, 9 ଦିନ, ଦିନେ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରଶ୍ନ ହେଉଛି, ମା ବିରଜାଙ୍କ ବିଜେ ପ୍ରତିମା ବିଜୟା ରଥ ଉପରେ କେତେ ଦିନ ରହିଥାନ୍ତି? 5 ଦିନ, 7 ଦିନ, 9 ଦିନ, ଦିନେ। ସମୟ ଚାଲିଛି ସାର୍।
ଦିନେ।
ଦିନେ। ଚାହିଁଲେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ। କଣ କହୁଛନ୍ତି? ସମୟ କମ ଅଛି।
ଜାଣିନି, ଗେସ୍ କରିଛି ଦିନେ।
ଯେହେତୁ ଆପଣ ନିଜେ ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣ କହିଲେ ଦିନେ। ମୁଁ ଦିନରେ ବାଧ୍ୟ ତାଲା ପକାଇବା ପାଇଁ, ଯେହେତୁ ସମୟ ସରିଯାଇଥିଲା। ଗୌତମ ସାର୍, ଯେହେତୁ ଆପଣ ଦିନେ କହିଲେ, ଯଦି ଠିକ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସୁଚିସ୍ମିତା ମ୍ୟାଡାମଙ୍କ ପାଖକୁ, ଯିଏ ବହୁତ ଅପେକ୍ଷାରେ ଅଛନ୍ତି, ଆରମ୍ଭରୁ ବି କହିଥିଲେ ଆସିବ। କଣ ଲାଗୁଛି କିଏ ଜାଣେ, ଏଥର ଆସିବ ଲାଗୁଛି ନା ଠିକ ଥିବ ବୋଲି ଲାଗୁଛି?
ମୁଁ ସିଓର ନୁହେଁ କଥା।
ଆପଣ ବି ସିଓର ନାହାନ୍ତି। ଦିନେ ଦିନେ ହଉଛି ଭୁଲ ଉତ୍ତର। ଆରମ୍ଭରୁ ଆପଣ କହିଥିଲେ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଦିନେ ଆମେ ସେଇ ଅପସନରୁ କାଢି ଦଉଛୁ। ପୁଣି ଥରେ ମୁଁ ପ୍ରଶ୍ନ ଆପଣଙ୍କୁ ପଚାରି ଦଉଛି ସୁଚିସ୍ମିତା ମ୍ୟାଡାମ, ମା ବିରଜାଙ୍କ ବିଜେ ପ୍ରତିମା ବିଜୟା ରଥ ଉପରେ କେତେ ଦିନ ରହିଥାନ୍ତି? 5 ଦିନ, 7 ଦିନ, 9 ଦିନ। ଆପଣଙ୍କ ଉତ୍ତର କଣ? ଗୋଟିଏ ଉତ୍ତର, ଆଉ ବଦଳେଇ ପାରିବେ ନାହିଁ, ସେଥିପାଇଁ ଗୋଟିଏ ପଚାରୁଛନ୍ତି ନା କହୁଛନ୍ତି?
9 ଦିନ। ନାଇଁ, 9 ଦିନ କହୁଛି।
ଯଦି ଠିକ ଗୋଟିଏ ପାହାଚ ଚଢିବେ, ଯଦି ଭୁଲ ସାରଙ୍କୁ କହିବେ ସାରଙ୍କ ସହିତ, କାରଣ ଗୋଟିଏ ପ୍ରଶ୍ନରେ ଉଭୟ ଭୁଲ ଉତ୍ତର ଦେଲେ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡିବ। 9 ଦିନରେ ଆମେ ତାଲା ପକେଇଛୁ। ଆପଣଙ୍କର ମନରେ ବି ଇଚ୍ଛା ଥିଲା, ମୁଁ ଜାଣିଛି ଯେ କମ ସେ କମ କିଛି ପ୍ରଶ୍ନର ଉତ୍ତର ମୁଁ ଠିକ ଦେବି। ମୁଁ ଜାଣିଛି ଆପଣଙ୍କୁ ବି କଷ୍ଟ ହବ।
ଜାଣିକି କହିଛନ୍ତି?
ଗେସ୍ କରିଛି, ଜାଣିନି ଆନ୍ସର।
ଆପଣଙ୍କ ଉତ୍ତର ସେୟା କହୁଛି ବା। ଆଉ 9 ଦିନ ହଉଛି ଠିକ ଉତ୍ତର। ବହୁତ ବଢିଆ, ଗୋଟିଏ ପାହାଚ ଚଢିଗଲେ, ଗେସ୍ କରିକି କହିଛନ୍ତି। ଚାଲନ୍ତୁ ଆଉ ଟିକେ ସ୍ପଷ୍ଟ ଭାବରେ ମହାଗୁରୁଙ୍କୁ ଟିକେ କଥାଟା ବୁଝିବା। ମହାଗୁରୁ କଣ କହିବେ? ମହାଗୁରୁ,
ମା ବିରଜାଙ୍କ ରଥ ଯୋଉଟା, ସେଟା ହେଲା ବିଜୟା ରଥ। ବିଜୟ ରଥ ଉପରେ ବିରଜା ଯାଆନ୍ତିନି, ତାଙ୍କ ପ୍ରତିମା ଯାଏ ସେଠିକି। ପ୍ରତିମା ଯାଏ, 9 ଦିନ ରହନ୍ତି ସେଠି, 9 ଦିନ ରହନ୍ତି ସେ ରଥରେ। ସେ ରଥଯାତ୍ରା ହୁଏ ବିରଜାଙ୍କର। ମାଳିକାରେ ଲେଖା ହେଇନି, କଳି ଯୁଗ ଶେଷ ହେବଲ ବଉଳ ବିରଜା ଦେଲେଣି ଡାକ, ଧର୍ମ ଜ୍ଞାନ ଧ୍ୟାନ ନ ରହିବ ଚମକ ସାରାମୂଳ। ବିରଜା କ୍ଷେତ୍ରରୁ କୁଆଡ଼େ କଳିଯୁଗ ଶେଷର ମାନେ ସିମ୍ପଟମ ଜଣା ପଡ଼ିବ ପ୍ରଥମ ବିରଜା କ୍ଷେତ୍ରରୁ। ସେଇ ଯୋଉ ବିରଜା କ୍ଷେତ୍ର, ଚାରିଟା ବଟ ଅଛି ଓଡ଼ିଶାରେ। ଗୋଟିଏ ହେଲା ପୁରୀରେ କଳ୍ପବଟ, ଗୋଟିଏ ହେଲା ଛତିଆ ବଟ, ଗୋଟିଏ ନେମାଳ ବଟ, ଆଉ ଗୋଟିଏ ହେଲା ବିରଜା ବଟ।
ବହୁତ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଗୋଟିଏ ପାହାଚ ଚଢି ଯାଇଛନ୍ତି ସୁଚିସ୍ମିତା ମ୍ୟାଡାମ, ବହୁତ ସୁନ୍ଦର, ଯାହା ଚାହୁଁଥିଲେ ସେ ଏପର୍ଯ୍ୟନ୍ତ ହେଇଗଲା, ଗୋଟିଏ ଉତ୍ତର ଠିକ ଦେଇ ଦେଇଛନ୍ତି। କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି। ମୁଁ ଭାବିଥିଲି ତ ସେ ଛାଡ଼ିବେନି ବୋଲି ଭାବୁଥିଲି, ସେ ଯୋଉ ରେଟ୍ରେ ଆନ୍ସର ଦଉଥିଲେ ଷ୍ଟାର୍ଟ
ଆରମ୍ଭରୁ ଯୋଉ ବେଗରେ ଉତ୍ତର ଦଉଥିଲେ ଡର ଲାଗି ଯାଇଥିଲା ଟିକେ।
ଏକ୍ସପ୍ଲେନ୍ କରି ସବୁର, ମୁଁ ଭାବିଲି ବୋଧେ ଆଉ ଆସିବନି।
ଏବେ କେମିତି ଲାଗୁଛି
ହଁ, ଭଲ ଲାଗୁଛି।
ରଞ୍ଜନ ସାର୍? ଏବେ କଣ ଲାଗୁଛି, ଫେରିକି ଆସିବ?
ନାଇଁ, ମୁଁ ତ ଆଶା କରୁଥିଲି କମ୍ ସେ କମ୍ ସିଏ ସଠିକ୍ ଆନ୍ସର ଦିଅନ୍ତୁ। ତ ସଠିକ୍ ଆନ୍ସର ମୁଁ ତିଷ୍ଠିକି ରହିପାରିବି। ମୁଁ ଜାଣିକି ଦିନେ କହିଲି, କନଫର୍ମ ଦିନେ ନୁହେଁ। ଯଦି ସେ ଜାଣିଥିବେ ତ ଦିନଟା କଟିଗଲା, ଆଉ ତିନିଟାରୁ ତାଙ୍କୁ ନିଶ୍ଚୟ ଯଦି ସେ ଅପସନଟା ପାଇଯିବେ ତ ମୁଁ ତିଷ୍ଠିକି ରହିପାରିବି ନା।
ଆପଣ ପୁରା ମାନେ ବ୍ୟବସାୟୀ ବି ଏମିତି କରନ୍ତି ନା ସମସ୍ତେ ଆଜ୍ଞା, ଏତିକି ଟଙ୍କାର ଜିନିଷ ଏଇଠି ଲଗେଇଦେଲେ କାଳେ କାଲି ସେତିକିରେ ବେପାର ହେଇକିରି ଏତିକି ବାହାରିକି ଆସିବ, ପୁରା ବ୍ୟବସାୟୀ ହିସାବରେ ସିଏ ପୁରା ଗଣନା କରି। ହଁ ରଞ୍ଜନ ବାବୁ, ବହୁତ ବଢିଆ। ଚାଲନ୍ତୁ ସୁଚିସ୍ମିତା ମ୍ୟାଡାମ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣ ପ୍ରସ୍ତୁତ? ପ୍ରଶ୍ନ ହେଉଛି, ନିଜେ ପିନ୍ଧିଥିବା ଲୁଗା କାନିରେ ବିଞ୍ଛି ନ ହେବା ପାଇଁ କେଉଁ ପୁରାଣରେ ବାରଣ କରାଯାଇଛି? ଅପସନ ହେଉଛି ବାୟୁ ପୁରାଣ, ଅଗ୍ନି ପୁରାଣ, ଲକ୍ଷ୍ମୀ ପୁରାଣ, ହରିବଂଶ ପୁରାଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଲକ୍ଷ୍ମୀ ପୁରାଣ।
କହିଲେ ତାଲା ପକେଇବି, ଚାହିଁଲେ ବଦଳେଇବା।
ମାନେ ଲକ୍ଷ୍ମୀ ପୁରାଣ।
ପକ୍କା?
ପକ୍କା।
ସମୟ ଅଛି, ଚାହିଁଲେ ବଦଳେଇ ହବ।
ଲକ୍ଷ୍ମୀ ପୁରାଣ।
ତାଲା ପକଉଛି?
ଆଜ୍ଞା।
ଆପଣ କହିଲେ ପୁରା ସାହସରେ ଆପଣ କହୁଛନ୍ତି ଯେ ଲକ୍ଷ୍ମୀ ପୁରାଣ, ମୁଁ ସେଇଥିପାଇଁ ତାଲା ପକେଇଲି। ମୁଁ ଖାଲି ଏଠି ଜାଣିବା ପାଇଁ ଚାହୁଁଛି, କିନ୍ତୁ ଆପଣଙ୍କ ସାହସରୁ ମୁଁ ଜାଣିପାରୁଛି ଯେ ଏଥର ଅନୁମାନ କରିନାହାନ୍ତି, ସିଧାସଳଖ କହିଛନ୍ତି। ଯେହେତୁ ଲକ୍ଷ୍ମୀ ପୁରାଣ କହିଲେ, ଯଦି ଠିକ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ରଞ୍ଜନ ବାବୁ ପାଖକୁ ଚାଲି ଆସିବ। ଲକ୍ଷ୍ମୀ ପୁରାଣ ହେଉଛି ପିନ୍ଧିଥିବା ଲୁଗା ଶେଷେ ଯେ ବିଞ୍ଚି ହୁଅଇ ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହେଁ।
ଘରୁ ଲକ୍ଷ୍ମୀ ଯାଆନ୍ତି ଦୂର ହୋଇ।
ନାଇଁ, ଠିକ ଉତ୍ତର, ବହୁତ ବଢିଆ, ଅତି ସୁନ୍ଦର। ଦୁଇଟି ପାହାଚ ଆପଣ ଚଢି ଯାଇଛନ୍ତି, ବହୁତ ବଢିଆ, ପୁରା ସାହସରେ ଆପଣ କହିଛନ୍ତି। ଆଉ ଆପଣଙ୍କ ଇଏ ଉତ୍ତରରୁ ବର୍ତ୍ତମାନ ରଞ୍ଜନ ବାବୁ ବି ଅପେକ୍ଷାରେ ଅଛନ୍ତି କେତେବେଳେ ଛାଡ଼ିବେ। ସେ ପୁରା କାଲକୁଲେସନରେ ପୂର୍ବ ଉତ୍ତର ଆପଣଙ୍କୁ ମାନେ ଛାଡ଼ିଥିଲା ଆପଣଙ୍କ ପାଖକୁ। ତୃତୀୟ ପ୍ରଶ୍ନ ପାଇଁ ଆପଣ ପ୍ରସ୍ତୁତ? ଯିବା ପ୍ରଶ୍ନକୁ। ତୃତୀୟ ପ୍ରଶ୍ନ, ବା ମୁଁ କହିବି ଇଏ ଆଧ୍ୟାତ୍ମିକ ବହିର ଉପହାର ପାଇବାର ପ୍ରଶ୍ନ। ଯଦି ଇଏ ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, କମ ସେ କମ ମହାଗୁରୁଙ୍କ ହାତରୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ଏଠୁ ନେଇକି ଯିବେ। ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରଶ୍ନ ହେଉଛି ରାମାୟଣରେ ଭରତ କାହାକୁ ବିବାହ କରିଥିଲେ? ଅପସନ ହେଉଛି ମାଣ୍ଡବୀ, ଶ୍ରୁତକୀର୍ତ୍ତି, ଉର୍ମିଳା, ପ୍ରମିଳା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମାଣ୍ଡବୀ। ମାଣ୍ଡବୀ।
ପଚାରୁଛନ୍ତି ନା କହୁଛନ୍ତି?
କହୁଛି ମାଣ୍ଡବୀ।
ଆପଣ କହିଲେ ତାଲା ପକେଇବି, ଚାହିଁଲେ ବଦଳେଇ ହବ।
ମାଣ୍ଡବୀ।
ପକ୍କା? ହଁ, ଏଇ ଉତ୍ତରରେ ଯିବା।
ହଁ, ମାଣ୍ଡବୀ।
ରାମାୟଣରେ ଭରତ କାହାକୁ ବିବାହ କରିଥିଲେ?
ମାଣ୍ଡବୀ।
ପକ୍କା?
ଆଜ୍ଞା।
ଯଦି ଠିକ, କମ ସେ କମ ଏଠୁ ଆପଣ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ରଞ୍ଜନ ବାବୁଙ୍କ ପାଖକୁ। ମାଣ୍ଡବୀ ହଉଛି ଠିକ ଉତ୍ତର। ରଞ୍ଜନ ବାବୁ, ଯଦି ଇଏ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି, ଆପଣଙ୍କ ଉତ୍ତର ବି ମୁଁ ତାଲା ପକେଇବି, ତାହେଲେ ଆପଣଙ୍କର ଉତ୍ତର କଣ ହବ?
ସେଇଆ, ମାଣ୍ଡବୀ ଭରତଙ୍କୁ ବାହା ହେଇଥିଲେ, ଶ୍ରୁତକୀର୍ତ୍ତି ଶତ୍ରୁଘ୍ନଙ୍କୁ ବାହା ହେଇଥିଲେ, ଲକ୍ଷ୍ମଣ ଉର୍ମିଳାଙ୍କୁ ବାହା ହେଇଥିଲେ।
ସାର୍ ଯେତେବେଳେ ଉତ୍ତର ଜାଣିଛନ୍ତି, ବର୍ଣ୍ଣନା କରିକିରି ପୁରା କଥାଟାକୁ ବୁଝେଇ ଦିଅନ୍ତି। ଏକଦମ ଠିକ। କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ଆମର ଏଇଠି ସୁଚିସ୍ମିତା ମ୍ୟାଡାମ ନେଇକି ଯାଉଛନ୍ତି ମହାଗୁରୁଙ୍କ ହାତରୁ। ବହୁତ ବଢିଆ ଲାଗିଲା। ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଏଇଥିପାଇଁ। ଏବେ କେତେ ଖୁସି ଆପଣ?
ଏବେ ବହୁତ ଖୁସି। ବହିଟା ତ ମିଳିଯିବ ନା। ମୁଁ ଆକ୍ଚୁଆଲି ଯେବେଠୁ ପ୍ରୋଗ୍ରାମ ଷ୍ଟାର୍ଟିଂରୁ ମୁଁ ଦେଖିଛି, ଫାଷ୍ଟ ଶୋରୁ, ତ ମୁଁ ଭାବିଛି ବହିରେ କ'ଣ ଅଛି। ତ ଏଠି ଜଣେ ଜ୍ଞାନଗୁରୁ ହେଇକି ଯାଇଥିଲେ, ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି। ସେ କହିଲେ ବଢ଼ିଆ ବହି, କେବେ ଯଦି ସ୍କୋପ୍ ମିଳେ ଆଣିବ ପଢ଼ିବ। ମୁଁ କହିଲି ଦେଖ, ଭାଗ୍ୟରେ ଥିଲେ ମିଳିବ ସେ ବହି। ଆଜି ମିଳିଗଲା, ସେଥିପାଇଁ ବହୁତ ଖୁସି।
ବହୁତ ଖୁସି। ଆମ ଇଏ କାର୍ଯ୍ୟକ୍ରମ ଆପଣ ସବୁବେଳେ ଦେଖନ୍ତି?
ମାନେ ମୁଁ ଯେବେଠୁ ଷ୍ଟାର୍ଟିଂ ହେଇଛି, ମୁଁ ସେବେଠୁ ପ୍ରୋଗ୍ରାମ ଦେଖିଛି।
କେମିତି ଲାଗେ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ?
ବିଶ୍ୱାସ କରିବେନି ସାର୍, ମାନେ ମୋତେ ଏତେ ଭଲ ଲାଗେ। ମୋ ଝିଅ 5 ବର୍ଷର, ସିଏ ବି ମାନେ ଏମିତି ବସି ଦେଖୁଥିବ। ସିଏ ବି କେତେ ଆନ୍ସର ଗୋଟେ କିଛି ମାତ୍ରା ଷ୍ଟାର୍ଟିଂରୁ ଦେଇ ଦଉଥିଲା। ଏବେ ଟିକେ କୋଶ୍ଚିନ୍ ଗୁଡ଼ା ହାର୍ଡ ହେଇଯାଉଛି, ତ ସିଏ ବି ଆଉ ଦେଇପାରୁନି। ଷ୍ଟାର୍ଟିଂରୁ ଦେଇ ଦଉଥିଲା କିଛିଟା।
ଷ୍ଟାର୍ଟିଂରୁ ଦେଇ ଦଉଥିଲା।
କିଛିଟା ଦେଇ ଦଉଥିଲା।
ଚାଲନ୍ତୁ, ଇଏ ଆମର ଯିଏ ପ୍ରଶ୍ନ ତିଆରି କରୁଛନ୍ତି ତାଙ୍କ ପାଖକୁ ଇଏ ସିଧା କଥାଟା ଯାଉଛି। ଆପଣଙ୍କର 5 ବର୍ଷର ଝିଅର ଇଏ ଗୋଟେ ଅଭିଯୋଗ, କଷ୍ଟିଆ ପ୍ରଶ୍ନ ତମେ ଦଲଣି ହଉ, ସେ ବି ବହୁ ଭଲ ପାଇବା ମିଳୁଛି କାର୍ଯ୍ୟକ୍ରମ ପାଇଁ। ସବୁ କର୍ମ ମାନେ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦଉଛନ୍ତି। ସମସ୍ତେ ଭାରି ଉଚ୍ଚକୋଟୀର କାର୍ଯ୍ୟକ୍ରମ। ମୁଁ ବି ନିଜକୁ ଗର୍ବିତ ଭାବ ମନେ ମାନେ ବେଳେବେଳେ କରେ ଯେ ଏମିତିଆ ଗୋଟେ କାର୍ଯ୍ୟକ୍ରମରେ ମୁଁ ବି ଜଡ଼ିତ। ବହୁତ ବଢିଆ ଲାଗୁଛି। ଆଉ ରଞ୍ଜନ ବାବୁ, ଏବେ ଆପଣଙ୍କର କଣ ଲାଗୁଛି, କାଣା ଆସିବ ସିଆଡରୁ?
ଆଜ୍ଞା। ଆଶା ତ ଅଛି।
ସାର୍, ଗୋଟେ କଥା ମୁଁ ଖାଲି ମହାଗୁରୁଙ୍କୁ ଟିକେ କହିବା ପାଇଁ ଚାହୁଁଛି। ମାନେ ଯେତେବେଳେ ମାନେ କହନ୍ତି ଶ୍ଲୋକ ଦେଇକିରି ଆମେ ଟିଭିରେ ଦେଖୁ, ଆମେ ପୁରା ମୋ ହଜବେଣ୍ଡ ବି, ଆମେ ପୁରା ଆମ ରୁମ ଟାଙ୍କୁରି ଉଠେ, କି ସୁନ୍ଦର କହୁଛନ୍ତି। ଆମେ ମାନେ ଏମିତି ଚାହିଁଥିବୁ। ମୁଁ ପୁରା ସବୁ ମାନେ ସାର୍ ଯୋଉ କହନ୍ତି ମୁଁ ସବୁ ରେକର୍ଡିଂ କରିଦିଏ। ସେତିକି ମୋମେଣ୍ଟଟା ମୋ ମୋବାଇଲ ଏବେ ବି ଆଣିଛି, ଦେଖିବେ ସାର୍ ଯେତେ ପ୍ରେଜେଣ୍ଟ ଅଛନ୍ତି, ଯାହା କହିଛନ୍ତି ମୋର ସବୁ ରେକର୍ଡିଂ ବି ଅଛି ଟୋଟାଲି।
ବହୁତ ବଢିଆ, ଗୋଟେ ଜୋରଦାର ତାଳି ଦବା।
ଯେତେ ଏପିସୋଡ।
ମହାଗୁରୁ ଭାରି ସ୍ପେଶାଲ, ବହୁତ ସୁନ୍ଦର। ଚତୁର୍ଥ ପ୍ରଶ୍ନ ପାଇଁ ଆପଣ ପ୍ରସ୍ତୁତ? ଚତୁର୍ଥ ପ୍ରଶ୍ନ ସୁଚିସ୍ମିତା ମ୍ୟାଡାମ, ଯଦି ଏ ପ୍ରଶ୍ନର ଆପଣ ସଠିକ ଉତ୍ତର ଦଉଛନ୍ତି ତାହେଲେ ଆଉ ଗୋଟେ ପ୍ରଶ୍ନ ଦୂରତାରେ ରହିବେ ଜ୍ଞାନଗୁରୁର ଉପାଧି ପାଇଁ। ମୁଁ ଚାହିଁବି ଏ ପ୍ରଶ୍ନର ଆପଣ ସଠିକ ଉତ୍ତର ଦିଅନ୍ତୁ। ପ୍ରଶ୍ନ ଆପଣଙ୍କ ପାଇଁ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭାରତର ପୂର୍ବ ଦିଗରେ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କରିଥିଲେ, ହେଲେ ପଶ୍ଚିମରେ କେଉଁ ମଠ ପ୍ରତିଷ୍ଠା କରିଥିଲେ? ଅପସନ ହେଉଛି ଶୃଙ୍ଗେରୀ ମଠ, ଜ୍ୟୋତି ମଠ, ଶାରଦା ମଠ, ଯୋଗୀ ମଠ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଅପସନ ହେଉଛି ଶୃଙ୍ଗେରୀ ମଠ, ଜ୍ୟୋତି ମଠ, ଶାରଦା ମଠ, ଯୋଗୀ ମଠ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭାରତର ପୂର୍ବ ଦିଗରେ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କରିଥିଲେ, ହେଲେ ପଶ୍ଚିମ ଦିଗରେ କେଉଁ ମଠ ପ୍ରତିଷ୍ଠା କରିଥିଲେ? ସମୟ ଚାଲିଛି।
ଶାରଦା ମଠ।
ପଚାରୁଛନ୍ତି ନା କହୁଛନ୍ତି?
କହୁଛି।
ତାଲା ପକେଇବି ନା ବଦଳେଇବେ? ଶାରଦା ମଠ ପକ୍କା? ହଁ, ବାଧ୍ୟ। ସମୟ ସରିଲା। ଯଦି ଠିକ ଚାରୋଟି ପାହାଚ ଚଢିବେ, ଯଦି ଭୁଲ ଏ ପ୍ରଶ୍ନ ରଞ୍ଜନ ବାବୁଙ୍କ ପାଖକୁ ଚାଲି ଆସିବ। ଏ ପ୍ରଶ୍ନ ମୁଁ ଏବେ ରଞ୍ଜନ ବାବୁଙ୍କ ପାଖକୁ ବି ନେଇ ଆସୁଛି। ଆପଣଙ୍କ ଉତ୍ତର ମୁଁ ତାଲା ପକେଇଲି। ରଞ୍ଜନ ବାବୁଙ୍କର ଉତ୍ତର କଣ ହେଇଥାନ୍ତା? ଅପସନରେ ହେଉଛି ଶୃଙ୍ଗେରୀ ମଠ, ଜ୍ୟୋତି ମଠ, ଯୋଗୀ ମଠ, ଶାରଦା ମଠ ମ୍ୟାଡାମ କହିଲେ। ଆପଣଙ୍କ ଉତ୍ତର କଣ ସାର୍?
ଶାରଦା ମଠ।
ଆପଣ ବି ଶାରଦା ମଠ ଦେଇଥାନ୍ତେ?
ଶୃଙ୍ଗେରୀ ମଠ ଦକ୍ଷିଣରେ, ଜ୍ୟୋତିର୍ମଠ ବଦ୍ରିନାଥରେ, ତ ପଶ୍ଚିମରେ ଶାରଦା ମଠ। ରାମେଶ୍ୱରମରେ ଶୃଙ୍ଗେରୀ ମଠ, ଜ୍ୟୋତିର୍ମଠ ବଦ୍ରିନାଥରେ, ତ ଯୋଗୀ ମଠ ନାହିଁ, ତ ସେଇ ହିସାବରେ ଶାରଦା ମଠ ଦ୍ୱାରିକା ପୀଠରେ।
ଆପଣଙ୍କୁ କଣ ଲାଗୁଛି?
ଶାରଦା ମଠ।
ହଁ?
ଶାରଦା ମଠ।
ଯେହେତୁ ଶାରଦା ମଠ ଆପଣ କହିଲେ, ଆପଣ ଗୁଜୁରାଟର ଦ୍ୱାରକା କଥା କହୁଛନ୍ତି ତ? ହଁ? ଶାରଦା ମଠ ହଉଛି। ବହୁତ ବଢିଆ ଏପର୍ଯ୍ୟନ୍ତ ଆପଣ ଖେଳୁଥିଲେ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଆଉ ଇଏ ଚତୁର୍ଥ ପ୍ରଶ୍ନର ଉତ୍ତର ଶାରଦା ମଠ ବି ଠିକ ଉତ୍ତର। ବହୁତ ବଢିଆ, ଚାରୋଟି ପାହାଚ ଚଢି ଯାଇଛନ୍ତି। ବହୁତ ସୁନ୍ଦର ଭାବରେ ଆପଣ ଖେଳୁଛନ୍ତି ସୁଚିସ୍ମିତା ମ୍ୟାଡାମ। ଆଉ ଏତେ ସୁନ୍ଦର ଭାବରେ କଥାଟାକୁ ବି ବୁଝେଇଲେ ସାର୍। ମୁଁ ଚାହିଁବି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
ନଳିନୀ ଜଳମିଦಂ ଜଳମିଦಂ ତରଳମ ତଦ୍ବତ ଜୀବନମ ମତିଶୟ ଚପଳମ କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାନ୍ନବେ ତରଣେ ନୌକା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରଣୀତ ମୋହମୁଦ୍ଗରରେ କଥା। ଜଗତଗୁରୁ ଶଙ୍କରାଚାର୍ଯ୍ୟ କେରଳ ଜିଲ୍ଲାର କାଲ୍ଟି ଗାଁରେ ଜନ୍ମ ହେଇଥିଲେ। ତାଙ୍କ ବାପାଙ୍କ ନାଁ ହେଉଛି ଶିବଗୁରୁ, ମାଙ୍କ ନାଁ ସତୀ। ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଉ ସବୁଠୁ ଭଲ କଥା ହେଲା, ଗୁଜୁରାଟର ପରେ ସେ ଶାରଦା ମଠରେ ଯାଇକି ରହିଛନ୍ତି। ଯୋଉ ଶାରଦା ମଠରେ ଯେତେବେଳେ ରହିଲେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ, ସେତେବେଳେ ତାଙ୍କ ଜେଜେବାପାଙ୍କ ସହିତ ସେଇଠି ଭେଟ ହେଲା। ଜେଜେବାପା ମୁଁ କାହିଁ କହିଲି, ନା, ଗୁରୁ ଯଦି ବାପା ହୁଅନ୍ତି, ଗୁରୁଙ୍କର ଗୁରୁ କଣ ହେବେ? ଜେଜେବାପା ନା, ଗୁରୁଙ୍କର ଗୁରୁ। ତେଣୁକରି ଜଗତଗୁରୁ ଶଙ୍କରଙ୍କର ଗୁରୁ ହେଲେ ଗୋବିନ୍ଦ, ତାଙ୍କ ଗୁରୁ ଯିଏ ଗୌଡ଼ପାଦ। ଗୌଡ଼ପାଦଙ୍କ ସହିତ ଶାରଦା ମଠରେ ଭେଟ ହେଇଥିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୌଡ଼ପାଦଙ୍କ ପାଖରୁ ସେଇଠି ଆଶୀର୍ବାଦ ଭିକ୍ଷା କରିଥିଲେ। ଗୌଡ଼ପାଦ କହିଲେ, କଣ ବର ମାଗୁଛ ମାଗ। ଏ ଶାରଦା ମଠରେ ଥାଇ ଆଦି ଶଙ୍କରାଚାର୍ଯ୍ୟ କହିଥିଲେ ଯେ 8 ବର୍ଷ ବୟସରେ ସନ୍ନ୍ୟାସ ଦୀକ୍ଷା ନେଇଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯେ ମତେ ଏଇ ଆଶୀର୍ବାଦ ଆପଣ କରନ୍ତୁ, ଏ ଶାରଦା ମଠ ସବୁଦିନ ଏଇଠି ଥାଉ ଆଉ ଏଇ ଲୋକମାନଙ୍କର ସବୁ କଲ୍ୟାଣ ହଉ, ମୋର କିଛି ଆବଶ୍ୟକ ନାହିଁ, ମୁଁ ଯାହା ମାଗିବି ସବୁ ଲୋକଙ୍କୁ ଖାଲି ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲ ବାଟରେ ଯାଆନ୍ତୁ, ଏତିକି ମାଗିଥିଲେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ। ବହୁତ ବଢିଆ ଲାଗୁଛି, ମହାଗୁରୁ କେତେ ସୁନ୍ଦର ଭାବରେ କଥାଟାକୁ ବୁଝେଇକି କହିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ପ୍ରାଞ୍ଜଳ ଭାବରେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଗୁଡ଼ାଏ କଥା ଆମେ ଶିଖୁଛୁ। ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ସୁଚିସ୍ମିତା ମ୍ୟାଡାମ, ଆପଣ ପ୍ରସ୍ତୁତ? ବର୍ତ୍ତମାନ ଟେନସନରେ ଜଣେ ରଞ୍ଜନ ବାବୁ, ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଦେଇଦେଲେ ତାର ଆଉ ସୁଯୋଗ ବି ଆସିବ ନାହିଁ ଆପଣଙ୍କ ପାଖକୁ।
ସାର୍, ଏଠି ଆସିବା ତ ସୁଯୋଗ ମିଳିଲା, ଆଉ କଣ ସୁଯୋଗଟି କଣ ଅଛି?
କିନ୍ତୁ ସାର୍, ଆପଣ ବହୁତ ଜ୍ଞାନୀ।
ନାଇଁ ସାର୍।
ଆଜ୍ଞା। ନାଇଁ, ଆମେ କହିପାରିବୁ ଆମକୁ ଯାହା ଲାଗିଲା। ତ ମୁଁ ଯେତିକି ବି ଫିଲ୍ କଲି, ବହୁତ ଜ୍ଞାନ ନିହାତି, ବଟ୍ ଯେତିକି ଆମ ହିସାବରେ ଆମେ ଯାହା ଭାବୁଛୁ, ବହୁତ ଜ୍ଞାନୀ ଆଜ୍ଞା।
ଜ୍ଞାନ ଆଜ୍ଞା ସାଗର।
କିଛି ଲୋକଙ୍କୁ ତ ଆମେ ଜ୍ଞାନୀ କହୁଛୁ ନା କହୁନୁ? ମତେ ଲାଗିଲା ଆପଣଙ୍କ ପାଖରେ ବି ସେ ଜ୍ଞାନ ପ୍ରବଳ ରହିଛି। ପଞ୍ଚମ ପ୍ରଶ୍ନ, ସୁଚିସ୍ମିତା ମ୍ୟାଡାମ, କାହାକୁ ଗୋଟେ ମନେ ପକେଇଲେ? କାହାକୁ ମନେ ପକେଇଲେ?
ମୁଁ ଖାଲି କୋଶ୍ଚିନ୍ଟା ଇଜି ଆସୁ।
ହଠାତ୍ ଗୋଟେ ମନ ମତେ ଲାଗିଲା କାହା ସହିତ ଡିରେକ୍ଟ କଣ୍ଟାକ୍ଟ କଲେ ପ୍ରଶ୍ନ ପାଇଁ। ବହୁତ ବଢିଆ। ଇଜି କାହାକୁ କହିବା? ଯୋଉ ପ୍ରଶ୍ନ ଉତ୍ତର ଆମେ ଜାଣିଛୁ ସେଇଟା ଇଜି ଆଉ ନାଇଁ। ବହୁତ ବଢିଆ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରସ୍ତୁତ ଆପଣ? ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ଜ୍ଞାନଗୁରୁର ଉପାଧିର ଇଏ ପ୍ରଶ୍ନ ଆପଣଙ୍କ ପାଇଁ। ଓଡ଼ିଶୀ ନୃତ୍ୟରେ ଥିବା ଚୌକ ମାଧ୍ୟମରେ କେଉଁ ଠାକୁରଙ୍କ ବିଗ୍ରହକୁ ପ୍ରଦର୍ଶନ କରାଯାଏ? ଅପସନ ହେଉଛି ମହାଦେବ, ଶ୍ରୀ ଜଗନ୍ନାଥ, ଋଷଭଦେବ, ନୀଳମାଧବ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରଶ୍ନ ହେଉଛି, ଓଡ଼ିଶୀ ନୃତ୍ୟରେ ଥିବା ଚୌକ ମାଧ୍ୟମରେ କେଉଁ ଠାକୁରଙ୍କ ବିଗ୍ରହକୁ ପ୍ରଦର୍ଶନ କରାଯାଏ? ଅପସନରେ ମହାଦେବ, ଶ୍ରୀ ଜଗନ୍ନାଥ, ଋଷଭଦେବ, ନୀଳମାଧବ।
ଜଗନ୍ନାଥ।
ପଚାରୁଛନ୍ତି ନା କହୁଛନ୍ତି?
କହୁଛି, ଶ୍ରୀ ଜଗନ୍ନାଥ।
ତାଲା ପକେଇବା?
ଆଜ୍ଞା।
ପକ୍କା? ପଞ୍ଚମ ପ୍ରଶ୍ନ ଇଏ, ତାଲା ପକେଇବେ?
ଶ୍ରୀ ଜଗନ୍ନାଥ ପକାନ୍ତୁ।
ତାଲା ପଡ଼ିଲା, ସମୟ ସରିଲା। ଯଦି ଠିକ ଜ୍ଞାନଗୁରୁ ଉପାଧି ଆପଣ ପାଉଛନ୍ତି, ଯଦି ଭୁଲ ଏ ପ୍ରଶ୍ନ ରଞ୍ଜନ ବାବୁଙ୍କ ପାଖକୁ ଆସିବ। ସିଏ ଯଦି ଠିକ ଉତ୍ତର ଦେବେ ତାହେଲେ ସିଏ ଏଠୁ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ସେ ପ୍ରଶ୍ନର ଆପଣଙ୍କ ପାଖରୁ ତାଙ୍କ ପାଖକୁ ଯାଉଛି ନା ନାହିଁ ଇଏ ଜାଣିବା। ଶ୍ରୀ ଜଗନ୍ନାଥ କାହାକୁ ବେଶୀ ମାନନ୍ତି?
ଜୟ ଶ୍ରୀ ଜଗନ୍ନାଥ।
ସେ ଯେହେତୁ ମାନନ୍ତି ବୋଲି କହିଦେଲେ।
ନାଇଁ, ମୁଁ ଓଡ଼ିଶୀ ନୃତ୍ୟ ତ ତାଙ୍କର ପରିବେଷଣ କରାଯାଏ ତାଙ୍କ ଆଗରେ।
ଓଡ଼ିଶୀ ନୃତ୍ୟ ଚୌକ, ବହୁତ ବଢିଆ। ଆପଣ କହିଲେ ଶ୍ରୀ ଜଗନ୍ନାଥ। ଆପଣ ଯଦି ଉତ୍ତର ଦେଇଥାନ୍ତେ, ଆପଣଙ୍କର ଉତ୍ତର କ'ଣ ହେଇଥାନ୍ତା? ମହାଦେବ, ଋଷଭଦେବ, ନୀଳମାଧବ। ଶ୍ରୀ ଜଗନ୍ନାଥ କହିଛନ୍ତି ସୁଚିସ୍ମିତା ମ୍ୟାଡାମ, ଆପଣଙ୍କ ଉତ୍ତର କ'ଣ ହେଇଥାନ୍ତା?
ନୀଳମାଧବ।
ନୀଳମାଧବ। ନୀଳମାଧବରେ ବି ତାଲା ପଡ଼ିଲା। ଶ୍ରୀ ଜଗନ୍ନାଥ କହିଛନ୍ତି ସୁଚିସ୍ମିତା ମ୍ୟାଡାମ। ଯେହେତୁ ପ୍ରଥମ ଉତ୍ତର ଆପଣ ଦେଇଛନ୍ତି, ମୁଁ ଆପଣଙ୍କ ଉତ୍ତରରୁ ଯିବି। ଯଦି ଠିକ, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ପାଉଛନ୍ତି। ଶ୍ରୀ ଜଗନ୍ନାଥ ହଉଛନ୍ତି ରାଇଟ୍ ଆନ୍ସର। ବହୁତ ବଢିଆ। ଜ୍ଞାନଗୁରୁର ଉପାଧି ଏଠୁ ଆପଣ ନେଇକି ଯାଉଛନ୍ତି ବା ପାଉଛନ୍ତି। ଚମତ୍କାର ଭାବରେ ଏପର୍ଯ୍ୟନ୍ତ ଆପଣ ଖେଳିଲେ। ମୁଁ ଏବେ ଆପଣଙ୍କଠୁ ଖାଲି ଜାଣିବା ପାଇଁ ଚାହିଁବି, କଣ ଭାବିକି ଆ ଉତ୍ତର ଆପଣ ଦେଇଛନ୍ତି?
ଆକ୍ଚୁଆଲି ଓଡ଼ିଶୀ ନୃତ୍ୟ ତ ମୁଁ ଜାଣିଛି ବେସିକାଲି ଜଗନ୍ନାଥଙ୍କ ଆଗରେ ହିଁ ପରିବେଷଣ କରାଯାଏ। ତ ନୀଳମାଧବ ତ ନୁହନ୍ତି, ମାନେ ମହାଦେବ ବି ନୁହନ୍ତି, ତ ଆଉ ଜଣେ କ'ଣ ଅପସନରେ ଋଷଭଦେବ ତ ନୁହନ୍ତି, ସେଥିପାଇଁ ଶ୍ରୀ ଜଗନ୍ନାଥ କହିଲି।
ଋଷଭଦେବ। ବହୁତ ବଢିଆ। କଥାଟାକୁ ନେଇ ଟିକେ ମହାଗୁରୁଙ୍କ ପାଖରୁ ଆସିବା, ତାପରେ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଉ ଚମତ୍କାର ଭାବରେ ଆପଣ ଖେଳିଲେ, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ମହାଗୁରୁ କଣ କହିବେ?
ଚୌକ ଓଡ଼ିଶୀର ଇଏ ଗୋଟେ ମୁଦ୍ରା।
ଆଉ କୁହାଯାଏ ଓଡ଼ିଶାର ମୁଦ୍ରା। ଆଉ ମହାଦେବ ନୁହନ୍ତି ବୋଲି ନୁହଁ, ମହାଦେବଙ୍କର ବି ଓଡ଼ିଶୀରେ ଥାଏ। ଯେତେବେଳେ ତାଣ୍ଡବ କରାଯାଏ ଓଡ଼ିଶୀରେ, ଯୋଉ ତାଳ, ତାଳଟା କୋଉଠୁ ଆସିଛି କି? ତାଳ ମହାଦେବଙ୍କ ତାଣ୍ଡବ ଶବ୍ଦରୁ ତାଟା ଆସିଛି। ଅଳ ପାର୍ବତୀ ଯୋଉ ନୃତ୍ୟଟା କରନ୍ତି ତା ନାଁ ଲସ୍ୟ ନୃତ୍ୟ। ଶିବ ପାର୍ବତୀଙ୍କ ପାଖରୁ ଏ ତାଳ, ସମ୍ପୂର୍ଣ୍ଣ ସଙ୍ଗୀତ ବିଦ୍ୟା ଶିବଙ୍କ ପାଖରୁ ହିଁ ସୃଷ୍ଟି ହେଇଛି। ଆଉ ଶିବଙ୍କ କଥା ନୁହଁ ବୋଲି ନୁହଁ, ଶିବ ହିଁ ଠିକ, କିନ୍ତୁ ହେଲେ ଜଗନ୍ନାଥଙ୍କର ଏଇ ଯୋଉ ମୁଦ୍ରା, ଚୌକ, ଭଙ୍ଗୀ, ତ୍ରିଭଙ୍ଗୀ, ଏସବୁ ହଉଛି ଓଡ଼ିଶୀର। ଓଡ଼ିଶୀ ସଙ୍ଗିନୀରେ ରସରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷ ନାରେ, ଏସବୁ ଓଡ଼ିଶୀ। ଯୋଉ ତା ମୁଦ୍ରା ଗୋଟେ ଏମିତି ଜଗନ୍ନାଥଙ୍କ ଚୌକ ଯୋଉଟା ଯେମିତି ଖଣ୍ଡିଆ ହାତ ଜଗନ୍ନାଥଙ୍କର, ସେମିତି ଚୌକ ଏମିତି ମୁଦ୍ରାରେ ଗୋଡ଼ ଦିଟା ଏମିତି ରହିବ। ଏ ମୁଦ୍ରା ଇଏ ଓଡ଼ିଶୀ ନୃତ୍ୟ ଗୁରୁ ମାନେ ଭଲ ଜାଣିଛନ୍ତି, ଯୋଉମାନେ ଓଡ଼ିଶୀ ଶିଖୁଛନ୍ତି ସେମାନେ ଠିକ ଜାଣିଛନ୍ତି। ଚୌକ କେବଳ ଜଗନ୍ନାଥଙ୍କ ଉପରେ କାହିଁକି? ସେ ସବୁ ନାଚିଲା ବେଳେ କଣ କହନ୍ତି? ଗୀତ ଗୋବିନ୍ଦ ପଢାଯାଏ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚାଳଣମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ ହରିରିହ ମୁଗ୍ଧ ବଧୂନି କରେ ବିଳସତି ବିଳାସିନୀ କେଳି ପୁରେ ପୀନ ପୟୋଧର ଭାର ଭରଣ ହରି ପରି ରଭ୍ୟସ ରାଗମ ଗୋପ ବଧୂର ନୃଗାୟତି କାଞ୍ଚିତି ଦୁଞ୍ଚିତ ପଞ୍ଚମ ରାଗମ କାପିକ ପୋଳ ତଳେ ମିଳି ତାଲପି ତୁଙ୍କିମପି ଶ୍ରୁତି ମୂଳେ ଚାରୁଚି ଚୁମ୍ବନି ତମ୍ବତି ଦୈତୈପୁଲ କୈରନୁକୂଳେ। ଏସବୁ ସୁନ୍ଦର ଜିନିଷ, ବଢିଆ।
ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ, ଏତେ ସୁନ୍ଦର ଭାବରେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ବହୁତ ବଢିଆ ଲାଗେ ମହାଗୁରୁ ଯେତେବେଳେ କୁହନ୍ତି। ଆଉ ଆମ ପାଖରେ ଆଜିର ଏ ଅଧ୍ୟାୟରେ ସୁଚିସ୍ମିତା ମ୍ୟାଡାମ ଜ୍ଞାନ ଗୁରୁର ଉପାଧି ପାଇସାରିଛନ୍ତି। ବହୁତ ବଢିଆ। ଉଭୟଙ୍କୁ ଅନୁରୋଧ କରି ମଝିକୁ, ମହାଗୁରୁଙ୍କୁ ଅନୁରୋଧ କରି ମଝିକୁ ଆସନ୍ତୁ। ବହୁତ ବଢିଆ ସୁଚିସ୍ମିତା ମ୍ୟାଡାମ, ବହୁତ ସୁନ୍ଦର ଭାବରେ ଆପଣ ଖେଳିଲେ। ଆଉ ଆପଣ ଅଳ୍ପ ବେଶୀରେ ଉତ୍ତର ଦେବେ କହୁଥିଲେ, ସବୁ ପ୍ରଶ୍ନର ଉତ୍ତର ଦେଲେ, ସେଇଥିପାଇଁ ବଢିଆ, କିଛି ଭାବିକିରି ଆଉ କିଛି ଜାଣିକିରି। ଆଉ ଏଇଠି ଆମ ସହିତ ରଞ୍ଜନ ବାବୁ ବି ଅଛନ୍ତି। ବହୁତ ସୁନ୍ଦର ସାର୍, ଆପଣ ବି ଖେଳିଲେ ଆଉ ବଢିଆ ଜ୍ଞାନ ଆପଣଙ୍କ ପାଖରେ ରହିଛି। ବହୁତ ଜ୍ଞାନୀ ଆପଣ, ମୁଁ ଆରମ୍ଭରୁ ବି କହିଥିଲି। ଆଉ ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ଆମ ସୁଚିସ୍ମିତା ମ୍ୟାଡାମକୁ ଇଏ ଆଧ୍ୟାତ୍ମିକ ବହି, ତାପରେ ଜ୍ଞାନଗୁରୁର ଉପାଧି। ଆଉ ଇଏ ଜ୍ଞାନଗୁରୁର ଉପାଧି, ଗୋଟେ ଜୋରଦାର ତାଳି ଦେଇଦେବା। ନମସ୍କାର। ଆପଣ ଏଇଠି ଓ ସମୟର ଡାକରା ଆସିଗଲା, ବିଦାୟ ନେବାର ସମୟ ମୋ ପାଖକୁ ବର୍ତ୍ତମାନ ସେ କହିସାରିଲେଣି। ବହୁତ ବଢ଼ିଆ ଲାଗିଲା। ମୁଁ ମହାଗୁରୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଭାବରେ ଆମ କଥା ଗୁଡ଼ାକୁ, ଆମ ମନ ଭିତରେ ଦ୍ୱନ୍ଦ୍ୱ କଥା ଗୁଡ଼ାକ ଯାହା ରହିଛି ସବୁ ଦୂରେଇ ଦେଉଛନ୍ତି ସହଜ ଭାବରେ। ଆଉ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ ଆପଣଙ୍କଠୁ ଖାଲି ଜାଣିବା ପାଇଁ ଚାହିଁବି, ସମୟ ହେଇଛି ଆମେ ବିଦାୟ ନେବୁ, ଯେ ଆପଣ ଆମର ଗୋଟେ ପ୍ରଥା ରହିଛି, ଯେଉଁମାନେ ବି ଜ୍ଞାନଗୁରୁର ଉପାଧିଟି ପାଆନ୍ତି, ମୁଁ ବାଁ ହାତ ବା ଡାହାଣ ହାତ ଦେଖେଇ ଦିଏ, ସେ ଚାହିଁଲେ ସେ ଉପାଧି ମୋ ହାତରେ ରଖିକି ବନ୍ଧା ପକେଇ ପୁଣି ଥରେ ଖେଳିପାରିବେ। ପୁଣି ଖେଳିବେ?
ନାଇଁ, ଯୋଉଟା ମିଳିଛି ଆଉ ଚାହୁଁନି ଫେରିବା ପାଇଁ।
ସେ ଆଉ ଚାହୁଁନାହାନ୍ତି ଆଉ ସେଇଟାକୁ ଫେରେଇବା ପାଇଁ। ଆଜିର ଏଇ ଅଧ୍ୟାୟ ଆମେ ଏଇଠି ରଖୁଛୁ। ବହୁତ ବଢ଼ିଆ ଲାଗିଲା, ଉଭୟ ବହୁତ ଜ୍ଞାନୀ, ବହୁତ ଗୁଣୀ, ବଢ଼ିଆ ଲାଗିଲା। କ'ଣ ଇଏ କଥା ସମସ୍ତେ କହୁଛନ୍ତି ଯେ ଏଇଠୁ ଯାହା ଶିକ୍ଷା ମିଳୁଛି, ସହଜ ସହଜ ଭାବରେ ବସିକି ଟେଲିଭିଜନ ସାମ୍ନାରେ ଆମେ ସମସ୍ତେ ଅଳ୍ପ ବେଶୀରେ ଜ୍ଞାନ ପାଉଛୁ। ଆଜି ସାର୍ ଆସିଲା ବେଳେ ବି ଗୋଟେ ବଢ଼ିଆ କଥାଟା କହିଲେ, ମୁଁ କିଛି ଶିଖିବି ଆଉ କିଛି ଜ୍ଞାନ ବାଣ୍ଟିବି। ଆଜ୍ଞା, ଆମେ ଏଇଠି ଯେଉଁ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି ସମସ୍ତଙ୍କଠୁ ଆମେ କିଛି ନା କିଛି ଶିଖିବାକୁ ପାଉଛୁ। ବହୁତ ବଢ଼ିଆ ଲାଗିଲା। ମହାଗୁରୁଙ୍କଠୁ ତ ବହୁତ କିଛି ଶିଖିବାକୁ ପାଉଛୁ, ସେଇଥିପାଇଁ ପୁଣି ଥରେ ମହାଗୁରୁଙ୍କୁ ଧନ୍ୟବାଦ। ବିଦାୟ ନେଉଛି। ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ରହିଲି, ନମସ୍କାର। ନମସ୍କାର ଆଜ୍ଞା।
ଜ୍ଞାନଗୁରୁ ପ୍ରତ୍ୟେକ ସୋମବାର, ମଙ୍ଗଳବାର ଏବଂ ବୁଧବାର ସନ୍ଧ୍ୟା 6:30 ଏବଂ ରାତି 9:30 ମିନିଟ୍ରେ।